ଆଜ୍ଞା ଜୁହାର। ପ୍ରେରଣାର କଥାବାର୍ତ୍ତା କାର୍ଯ୍ୟକ୍ରମକେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଝାରପତର ଜଙ୍ଗଲ ଭରା ବଲାଙ୍ଗୀର ଦିନ ଥିଲା, ସେ ଟାଇମ୍ରେ ଚଉଡ଼ା ରାସ୍ତା ନେଇ ଥାଇ କି ଚକାଚକ ଲାଇଟ୍ ନେଇ ଥାଇ କି ଶିକ୍ଷାର ବ୍ୟବସ୍ଥା ବି ସେ ଟାଇମ୍ରେ ଭଲ୍ ନେଇ ଥାଇ। ଶିକ୍ଷାର ମାନଚିତ୍ରରେ ବଲାଙ୍ଗୀରକେ ଗୋଟେ ପଛୁଆ ଅଞ୍ଚଳ ଭାବରେ ଗଣାଯାଉଥିଲା। ଏନ୍ତା ଗୋଟେ ସମୟାଥି ବଲାଙ୍ଗୀରରେ ଲୋକମାନଙ୍କୁ ଶିକ୍ଷାର ଉଙ୍କିଆ ଦେଖାବାର୍ ଲାଗି ଜଣେ ଯୋଗଜନ୍ମା ପୁରୁଷ ବାହାରିଥିଲେ ଆଉ ଗୋଟେ ସ୍କୁଲର ପରିକଳ୍ପନା କରିଥିଲେ। ଗୋଟେ ଭଡ଼ା ଘରୁ ସ୍କୁଲର ପରିକଳ୍ପନା କରିକି ସ୍କୁଲ ଆରମ୍ଭ କରିଥିଲେ। ବଲାଙ୍ଗୀରରେ ଶିକ୍ଷାର ପ୍ରଚାର ପ୍ରସାର ଲାଗି ବାହାରିଥିଲେ ଜଣେ ଯୋଗଜନ୍ମା ପୁରୁଷ, ସେ ହେଉଛନ୍ ସ୍ୱର୍ଗତ ଚକ୍ରଧର ପଣ୍ଡା। ନିଜର ବାପା ସ୍ୱର୍ଗତ ପତିତପାବନ ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ସ୍କୁଲ ନିର୍ମାଣ କରିଥିଲେ, ଯାହା ବର୍ତ୍ତମାନ ପତିତପାବନ ଏକାଡେମୀ ଭାବରେ ମୁଖସାକ୍ଷୀ କରି ଛିଡ଼ା ହୋଇছে। ବର୍ତ୍ତମାନ ପତିତପାବନ ଏକାଡେମୀର ଡାୟମଣ୍ଡ ଜୁବଲି ମହାସମାରୋହରେ ପାଳନ ହେବାକୁ ଯାଉଛି ଡିସେମ୍ବର 21 ଆର୍ 22 ତାରିଖରେ। ଏହି ଅବସରରେ ଆଜି ଗୋଟେ ଆମେ ଆଲୋଚନା କର୍ମା ଆର୍ ଆମର ସାଙ୍ଗେ ଅଛନ୍ ସେ ଆଲୋଚନା ଥି ପିପି ଏକାଡେମୀର ପ୍ରତିଷ୍ଠାତା ଚକ୍ରଧର ପଣ୍ଡାଙ୍କର ସୁପୁତ୍ର ସନ୍ତୋଷ କୁମାର ପଣ୍ଡା ଆଜି ଆମର ଗହଣରେ ଅଛନ୍। ଆର୍ ଜଣେ ପୁରାତନ ଛାତ୍ର ଅଛନ୍ ପ୍ରଭାସ କୁମାର ପାଣିଗ୍ରାହୀ, ସେ ଡାୟମଣ୍ଡ ଜୁବଲି କମିଟିର ଉପସଭାପତି ଅଛନ୍। ଆଜି ପ୍ରେରଣାର କଥାବାର୍ତ୍ତା କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ପ୍ରଥମେ ଆମେ ଆରମ୍ଭ କର୍ମା ପ୍ରତିଷ୍ଠାତାଙ୍କ ସୁପୁତ୍ର ସନ୍ତୋଷ କୁମାର ପଣ୍ଡାଙ୍କ ଠାରୁ। କେନ୍ତା ଅଛନ୍ ଆପଣ? କେନ୍ତା?
ଠିକ୍ ଅଛି।
ଠିକ୍ ଅଛନ୍। ଆଗର ଶିକ୍ଷା ପଦ୍ଧତି ଆର୍ ବର୍ତ୍ତମାନ ଶିକ୍ଷା ପଦ୍ଧତିକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଆପଣ ଯେନ୍ ଟାଇମ୍ରେ ପିପି ଏକାଡେମୀ ସ୍ଥାପନ ହେଇଥିଲା ଆର୍ ବର୍ତ୍ତମାନ ଯେନ୍ ପିପି ଏକାଡେମୀ, କାଣା ଆପଣ ତାର ପାର୍ଥକ୍ୟ ଅନୁଭବ କରୁଛନ୍?
ପିପି ଏକାଡେମୀଟା ମୋର୍ ଠାନୁ 12 ବର୍ଷ ସାନ। ସେ ମୋର୍ ବାପାର ମାନସ ପୁତ୍ର ଆଉ ମୋର୍ ସାନ ଭାଇ ବାଗିଟା। ଆଉ ସେ ସ୍କୁଲ ଯେତେବେଳେ ଆରମ୍ଭ ହେଲା, ସେତେବେଳେ କୋ ଏଜୁକେସନ୍ର ଆରମ୍ଭ ହେଇଥିଲା। ବର୍ତ୍ତମାନ 2 ବର୍ଷ ଚାଲିଲା, ତାପରେ ସେଟା ବନ୍ଦ ହେଇଗଲା। ସେଟା ଖାଲି ବଏଜ୍ ମାନଙ୍କର ସ୍କୁଲ ହେଇକିରି ରହିଲା। ତାପରେ
ବର୍ତ୍ତମାନ ତ ପିପି ଏକାଡେମୀ 5T ସ୍କୁଲର ମାନ୍ୟତା ପାଇଲା, ଚକାଚକ ହେଇଗଲା। ଆଗରୁ ଖପର ଘର ଥିଲା, ବର୍ତ୍ତମାନ ସବୁ ଛାତ୍ରଛାତ୍ରୀ ଛାତ୍ରମାନଙ୍କ ଲାଗି ସବୁ ସୁବିଧା ସରକାର ପ୍ରଦାନ କରିଥିଲେ, ସରକାର ବି ତାଙ୍କର ହାତକେ ନେଇଗଲେ। ବେଲେ ବର୍ତ୍ତମାନ ଆର୍ କାଣା ତାର ଉନ୍ନତି ହେବାର କଥା ବୋଲି ଆପଣ ଭାବୁଛନ୍?
ବର୍ତ୍ତମାନ ସରକାର ହେଇଗଲା, ସରକାର ଯାହା ଚାହିଁବେ ସେଟା କରିବେ। ତାଙ୍କର ଶୁଭ ଦୃଷ୍ଟି ପଡ଼ୁ, ସରକାରଙ୍କ ଶୁଭ ଦୃଷ୍ଟି ପଡ଼ୁ ଆଉ ତାର ଉତ୍ତରୋତ୍ତର ଉନ୍ନତି ହଉ।
ହଁ, ଜଣେ ପୁରାତନ ଛାତ୍ର ହିସାବରେ ଆର୍ ଡାୟମଣ୍ଡ ଜୁବଲି କମିଟିର ଉପସଭାପତି ଭାବେ ଆପଣ ସେନେ ଜଣେ ଛାତ୍ର ଥିଲେ, ସେ ସମୟର ଅନୁଶାସନ ଆର୍ ବର୍ତ୍ତମାନର ଅନୁଶାସନ ଶିକ୍ଷା ପଦ୍ଧତି କି ଆପଣ କେନ୍ତା ଦେଖୁଛନ୍?
ପହିଲା ତ ମୁଇଁ ମୋର୍ ସ୍କୁଲ, ଯେନ୍ ସ୍କୁଲରେ ମୁଇଁ ପରିଚୟ ପାଇଛେ, ସେ ସ୍କୁଲ ତରଫରୁ ଆଜି ଯେନ୍ ଖୋଲା କଥା କାର୍ଯ୍ୟକ୍ରମକୁ ଆଇଛେଁ, ପ୍ରେରଣାର ବ୍ୟବସ୍ଥାପକ ଯେନ୍ମାନେ ଅଛନ୍ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି। ତାପରେ ସ୍କୁଲର ଯେ ନିର୍ମାତା ଥିଲେ, ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ଚକ୍ରଧର ପଣ୍ଡା, ତାଙ୍କର ସୁପୁତ୍ର ଶ୍ରୀ ସନ୍ତୋଷ ପଣ୍ଡା, ଯେ ମୋର୍ ପିଉସା ଲାଗବେ, ସେ ଆଜି ଆସିଛନ୍। ଆଉ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍, ତଥାପି ମୁଇଁ ଧନ୍ୟବାଦ ଦେମି ଯେ ଏନ୍ତା ଗୋଟେ ଶିକ୍ଷା ଆନ୍ଦୋଳନରେ ନିଜକେ ଉତ୍ସର୍ଗୀକୃତ କରି କରି ସ୍ୱର୍ଗତ ଚକ୍ରଧର ପଣ୍ଡା ଯେନ୍ ଗୋଟେ ବଲାଙ୍ଗୀରକେ ଗୋଟେ ବଲାଙ୍ଗୀର ଏଜୁକେସନ୍କେ ଗୋଟେ ନ୍ୟୁ ଡାଇମେନସନ୍ ଦେବାର୍ ଲାଗି ସେ ଟାଇମ୍ରେ ଚେଷ୍ଟା କରିଥିଲେ। ଆଉ ହଜାର ହଜାର ଷ୍ଟୁଡେଣ୍ଟ, ହାରାହାରି 65 ବର୍ଷ ସ୍କୁଲ ହେଲାନ, ପ୍ରାୟ 14-15 ହଜାର ଷ୍ଟୁଡେଣ୍ଟ ସେନୁ ବାହାରିଛନ୍। ଆର୍ ବଲାଙ୍ଗୀରର ଦେଶ ବିଦେଶରେ ବିଭିନ୍ନ କାର୍ଯ୍ୟକ୍ରମରେ ଏ ସଭ୍ୟତାକେ ସଂସ୍କୃତିକେ ନିଜର ଯେନ୍ କଣ୍ଟ୍ରିବ୍ୟୁଟ୍ କରୁଛନ୍, ସେଥିର୍ଲାଗି ତାଙ୍କୁ ଫେର୍ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେମି। ସ୍କୁଲରେ ଦେଖୁନ୍, ମୁଇଁ ରୁଗୁଡ଼ିପଡ଼ା ୟୁପି ସ୍କୁଲରେ ପଢ଼ୁଥିଲି। ରୁଗୁଡ଼ିପଡ଼ା ୟୁପି ସ୍କୁଲରେ ପଞ୍ଚମ ପଢ଼ି ସାରିଲା ପରେ ଆମେ 74-75 ସେସନ୍ରେ ପିପି ଏକାଡେମୀରେ ଆମେ ଆଡ଼ମିସନ୍ ନେଇଥିଲୁ। ଆଉ ସେଇ ଟାଇମ୍ରେ ପିପି ଏକାଡେମୀର ଗୋଟେ ନାଁ ଯେନ୍ କ୍ରିଏଟ୍ କରାହେଇଥିଲା, ଆଜି ସେଟା ବଜାୟ ରହିଛେ। ଆଜି ସରକାର ନେଇଗଲା ପରେ ବି ପିପି ଏକାଡେମୀର କ୍ରେଜ୍ଟା ବଢ଼ିଛେ, କମି ଏକା ନାହିଁ। ପିପି ଏକାଡେମୀ ସେ ଟାଇମ୍ରେ ଗୋଟେ କୁହାହେଉଥିଲା ଯେ ଯେନ୍ମାନଙ୍କୁ ଡିସିପ୍ଲିନ୍ ଲାଇଫ୍ ଦରକାର ହେଉଥିଲା, ତାର୍ମାନେ ଗୋଟେ ପ୍ରକାରରେ କହିବେ ବୋଲେ ଯେନ୍ଟା ଗୁରୁକୁଲ କୁହାହେଉଥିଲା, ଗୁରୁକୁଲର ଡିସିପ୍ଲିନ୍ ଯାହାକେ ଦରକାର ଥିଲା, ସେମାନଙ୍କୁ ପିପି ଏକାଡେମୀକେ ପଠା ହେଉଥିଲା। ଆମର ମା ବାପା ମାନେ ଆମକୁ ପିପି ଏକାଡେମୀରେ ପଢ଼ାଇଲେ, ସେଥିଲାଗି ଆମେ ଧନ୍ୟ ମନେ କରୁଛୁ। ସେ ଟାଇମ୍ରେ ପିପି ଏକାଡେମୀର ଡିସିପ୍ଲିନ୍ ଗୋଟେ ଏକ ନମ୍ବର ଥିଲା। ଆଉ ଆମେ ଯେନ୍ ଟିଚର୍ମାନଙ୍କର ଅଧୀନରେ ପଢ଼ିଛୁ, ସେ ଟାଇମ୍ରେ ଆମର ହେଡ଼ମାଷ୍ଟର ଆଜ୍ଞା ଥିଲେ ସ୍ୱର୍ଗତ ବିଶ୍ୱନାଥ ଶତପଥୀ, ଏମଇ ସେକ୍ସନରେ ଶ୍ରୀ ଗୋବିନ୍ଦ ମିଶ୍ର ଥିଲେ, ସ୍ୱର୍ଗତ ଗୋବିନ୍ଦ ମିଶ୍ର ଥିଲେ, ଇଂଲିଶ ଟିଚର ଥିଲେ ନରସିଂହ ମିଶ୍ର ଆଜ୍ଞା, ତାପରେ ତରୁଣ ମିଶ୍ର ସାର୍ ଥିଲେ। ଆଜି ବି ରଘୁନାଥ ଆଜ୍ଞା ଅଛନ୍, ରଘୁନାଥ ମିଶ୍ର ଅଛନ୍, ବିବେକା ଆଜ୍ଞା, ବିଷ୍ଣୁ ଆଜ୍ଞା, ବିଷ୍ଣୁ ଉଦ୍ଗାତା, ବିବେକାନନ୍ଦ ମିଶ୍ର, ଶରତ ଚନ୍ଦ୍ର ଦୀକ୍ଷିତ, ଯେନ୍ମାନେ ତାଙ୍କର ବାବଦରେ ଯେତିକି କହିବେ, ଆଜି ଯେତିକି ବି ଅଳଙ୍କାର ଲଗାବେ, ସେଟା କମ୍ ହେ। ସେମାନେ ସେ ଟାଇମ୍ରେ ଗୋଟେ ସ୍ୱଳ୍ପ ଦରମାରେ, ତାମାନେ ସେ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଏଡେଡ଼ ନେଇ ହେଇତି, କିଛି ନେଇ ହେଇତି, ସାଦା ସ୍କୁଲଟେ ଥିଲା। ସେ ଟାଇମ୍ରେ ଗୋଟେ ସାଦା ସ୍କୁଲରେ କମ୍ ପାରିଶ୍ରମିକରେ ଯେନ୍ ହିସାବରେ ଛୁଆମାନଙ୍କୁ ନିଜର ହାତେ ଗଢ଼ିକରି ତୋଲୁଥିଲେ, ସେମାନେ ପୁରା ପୂଜ୍ୟ ପୂଜାର ଅଧିକାରୀ ଏ। ସେମାନେ ଆମର ଜୀବନ ଦଶା ଥିବା ତ ଆଗାମୀ ପିଢ଼ି ଯେତେବେଳେ ତକ ପିପି ଏକାଡେମୀ ଥିବା, ସେଇ ଟିଚର ମାନେ ଯେନ୍ମାନେ ପିପି ଏକାଡେମୀକେ ବିଲ୍ଡ କରିଛନ୍, ସେମାନେ ସବୁବେଳେ ପୂଜ୍ୟ ଆନ୍।
ବର୍ତ୍ତମାନ ଡାଇମଣ୍ଡ ଜୁବଲି ସମାରୋହ ଚାଲିଛି। ସବୁ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ମନ ପ୍ରାଣ ଦେଇକରି କାମ କରୁଛନ୍। ଆପଣ ଡାଇମଣ୍ଡ ଜୁବଲି କମିଟିର ଉପସଭାପତି ହିସାବେ କାଣା ବର୍ତ୍ତମାନ କାର୍ଯ୍ୟକ୍ରମ ହାତକେ ନିଆଯାଇଛି, ଆମେ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍।
ଦେଖୁନ୍, ପହଲା ତ ମୁଁ ଜୁବଲି ବାବଦରେ କହିମି। ଆମେ ମା ବାପାର ଜୁବଲି ଯେନ୍ତା ମନାସୁଁ, ଜନ୍ମଦିନ ମନାସୁଁ କିମ୍ବା ଆନିଭର୍ସରୀ ମନାସୁଁ, ସେ ପ୍ରେମ, ଶ୍ରଦ୍ଧା, ଭକ୍ତି ନିଜର ସ୍କୁଲର ଯେତେବେଳେ ଜୁବଲି ମନାଉଛନ୍, ସେଟା ପ୍ରତି ଛାତ୍ରର ଇନଭଲଭମେଣ୍ଟ ଆଉ ପ୍ରତି ଛାତ୍ରର ସେନେ ସହଯୋଗିତା ସହଭାଗିତା ସେନେ ରହିସି ଆଉ ସେଥିରେ ଗୋଟେ ଇମୋସନ୍ ରହିସି। ଆମେ the time you spend your institution, ଆପଣ ଯେନ୍ ଟାଇମ୍ ସ୍ପେଣ୍ଡ କରିଥିଲେ to memorize and recall those days, ସେଟା ହେଉଛି ଆମର ମେମୋରିର ମୁଖ୍ୟ ଆଧାର। ଆମେ ସ୍କୁଲ ମୁଇଁ 74 75ରୁ 79 ମସିହା ତକ ରହିଥିଲି। ଯେନ୍ ଆମେ 6 ବର୍ଷ ସ୍କୁଲ ରହିଥିଲୁ, 6 କ୍ଲାସ୍ରୁ 11 କ୍ଲାସ୍ ତକ ଆମେ ଯେନ୍ 6 ବର୍ଷ ସ୍କୁଲରେ ରହିଲୁ, ସେଇ 6 ବର୍ଷରେ ସ୍କୁଲରେ ଆମେ ଯେନ୍ ସମୟ ବିତେଇଛୁଁ, ଦେଖୁନ୍, ମା ଯେନ୍ତା ୱିଦାଉଟ୍ ଏନି କଣ୍ଡିସନ୍ ନିସ୍ୱାର୍ଥପର ହିସାବରେ ନିଜର ପୁଅକେ ଗଢ଼ି ତୁଲସି, ନିଜର ଯେନ୍ତା ସ୍ନେହ ମମତା ଢାଲି ଦେସି, ହେନ୍ତା ସ୍କୁଲ ଆମକୁ ସ୍ନେହ ମମତା ଢାଲି ଦେଇଥିଲା। ମା ଯେନ୍ତା କାନ ମୁଡ଼ି କରି ଦୁଷ୍ଟ ପିଲାକେ ଚଟକଣି ଦେସି, ସେତେବେଳେ ସାର୍ ମାନେ ବି ଆମକୁ ଡିସିପ୍ଲିନ୍ ଶିଖଉଥିଲେ, ଡିସିପ୍ଲିନ୍ କାଣା ବୋଲିକରି। ବାର ବାର ଆମକୁ ଆମର ହେଡ଼ମାଷ୍ଟର ଆଜ୍ଞା ସ୍ୱର୍ଗତ ବିଶ୍ୱନାଥ ଶତପଥୀ ସେତେବେଳେ କହନ୍ ଯେ PP Academy is not a mere school, it is a man making factory ବୋଲି କହୁଥିଲେ। ଆଉ ପ୍ରକୃତରେ ପିପି ଏକାଡେମୀ ଗୋଟେ ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି ଥିଲା। ଆଉ ସେ କହନ୍ ଯେ ମୁଁ ଗୋଟେ ପର୍ସନାଲିଟି ବିଲ୍ଡ କରେ, build a personality in perfection. ଯେନ୍ ଯେନ୍ ମାନେ ପିପି ଏକାଡେମୀରୁ ବାହାର କରିଛନ୍, ଯେନ୍ ମାନେ ପିପି ଏକାଡେମୀରୁ ବାହାରିଛନ୍, ଆଜି ଯାହା ବି କରୁନ୍, ଯଦି ଗୋଟେ ପିଲାଟେ ପାନ ଦୋକାନଟେ ବି କରିଛେ, ସେ ଗୋଟେ ଡିସିପ୍ଲିନ୍ we କରିଛେ। ଯଦି ଆଜି ଗୋଟେ ଅଫିସରଟେ ବି ଅଛି, ସେ ଗୋଟେ ଡିସିପ୍ଲିନ୍ ୱେରେ କରିଛେ। ସେଟା ପିପି ଏକାଡେମୀର ଦେନ୍ ହେ। ଆଉ ଆଜି ଯେତେବେଳେ ଆମେ ପ୍ଲାଟିନମ୍ ଜୁବଲି କରୁଛୁ, ଆମେ ସ୍କୁଲ ସ୍ଥାପନା ହେଇଥିଲା 1960ରେ ଆଉ 64ରେ ରେକଗ୍ନାଇଜେସନ୍ ପାଇଥିଲା। ସେଇ ହିସାବରେ ଦେଖିବେ ବେଲେ ଆମେ 60ରୁ 65 ଇୟର୍ସ ସ୍ପେଣ୍ଡ କରିଛୁ। କିନ୍ତୁ ଆଗରୁ ଯେତେବେଳେ ଭଡ଼ା ଘର କଥା ଯଦି ହିସାବ କରିବେ, ହାରା ହାରା ଆମେ 70 ବର୍ଷ ସ୍ପେଣ୍ଡ କରିଛୁ। ସେଥିଲାଗି ଆଜି ଆମେ ପ୍ଲାଟିନମ୍ ଜୁବଲି, ବହୁତ ଲୋକ କହୁଛନ୍ ଯେ 75 ବର୍ଷ ପ୍ଲାଟିନମ୍ ଜୁବଲି ହେଉଛି, ଆପଣ କାହିଁ ପ୍ଲାଟିନମ୍ ଜୁବଲି କରୁଛନ୍? It is not golden jubilee, it is more than golden jubilee. ସେଥିଲାଗି ଆମେ ପ୍ଲାଟିନମ୍ ଜୁବଲି ସେଲିବ୍ରେଟ୍ କରୁଛୁ। ସେଥିଲାଗି ଆମେ ଆମର ଆଗାମୀ ପିଢ଼ି ଯେନ୍ମାନେ ଅଛନ୍, ଯଦି ସେମାନେ ଚାହିଁବେ 75 ବର୍ଷରେ ଫେର୍ ଥରେ ଗୋଟେ ଜୁବଲି ସେଲିବ୍ରେଟ୍ କରବାର୍ ଲାଗି, କିଛି ମନା ନାଇନ। ମା ବାପାର ଜନ୍ମଦିନ ଯଦି ବାର ବାର କରବେ, ମା ବାପା ସାଙ୍ଗେ ଛୁଆ ସବୁବେଳେ ଯୋଡ଼ି ହେଇକି ରହିସି। ପିପି ଏକାଡେମୀର ଜୁବଲି ଯଦି ବାର ବାର କରାଯିବା, ପିପି ଏକାଡେମୀରେ ଯେନ୍ ଷ୍ଟୁଡେଣ୍ଟ ମାନେ ବାହାରିଛନ୍, ସେମାନେ ପିପି ଏକାଡେମୀ ସାଙ୍ଗେ ଯୋଡ଼ି କରି ରହିବେ। ଏଇଟା ହେଉଛି ତାର ପ୍ରିନ୍ସିପଲ୍ ହେ। ଆଜି ଆପଣ ଦିଲ୍ଲୀ ଆଇଆଇଟି ଦିଲ୍ଲୀକେ ଦେଖିଛନ୍। ଆଇଆଇଟି ଦିଲ୍ଲୀର ଆଲୁମିନି ଆସୋସିଏସନ୍ ହେଉଛି ୱାର୍ଲଡର ବିଗେଷ୍ଟ। ଆଉ ଦିଲ୍ଲୀ ଆଇଆଇଟିର ଆଲୁମିନି ଦିଲ୍ଲୀ ଆଇଆଇଟିରେ ଯେନ୍ କଣ୍ଟ୍ରିବ୍ୟୁଟ୍ କରିଛନ୍, that is remarkable, that is international acclaimed, that is accepted by the government also. ତ ଆଜି ପିପି ଏକାଡେମୀର ଆଲୁମିନି ବି ଗୋଟେ ରିମାର୍କେବୁଲ୍ ଜିନିଷ କରବାର୍ ଲାଗି ଯାଉଛେ। ଆମର ସବୁଥିରୁ ହିଡେନ୍ ଏଜେଣ୍ଡା ଯେନ୍ଟା ମୁଁ ଆଜି ପରିପ୍ରକାଶ କରବାର୍ ଲାଗି ଚାହୁଁଛେ ଯେ ଆମେ ଗୋଟେ ଆଲୁମିନି ଫଣ୍ଡ ଗୋଟେ କ୍ରିଏଟ୍ କରବାର୍ ଲାଗି ଚାହୁଁଛୁ। ସେ ଆଲୁମିନି ଫଣ୍ଡରେ ମିନିମମ୍ରୁ ମିନିମମ୍ 15 ଲାକ୍ସର ଆମ ଟାର୍ଗେଟ୍ ଅଛି। 15 ଲକ୍ଷ ଟଙ୍କାର ଆମେ ଜମା ଦେମୁ ଆଲୁମିନି ଫଣ୍ଡ। ସେଥିରେ ଯେନ୍ମାନେ ପିପି ଏକାଡେମୀର ଷ୍ଟୁଡେଣ୍ଟ ମାନେ ବାହାରୁଛନ୍ କ୍ଲାସ୍ 10th ପରେ, ଯେନ୍ମାନେ ପଇସା ଲାଗି ହାୟର ଏଜୁକେସନ୍ ଡିପ୍ରାଇଭ୍ ହେଉଛନ୍, ସେମାନଙ୍କୁ କେନ୍ତା ଫଣ୍ଡିଂ ହେଇପାରବା, ସେଟା ଆଲୁମିନିର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଉ ସେନେ ହେଡ଼ମାଷ୍ଟର ଯେତେବେଳେ ବି ଯିଏ ଥିବେ, ତାଙ୍କର ଗାଇଡ଼ାନ୍ସରେ ସେ ଛୁଆ କେନ୍ତା ହାୟର ଏଜୁକେସନ୍ରୁ ଡିପ୍ରାଇଭ୍ ନେଇ ହେବା ପଇସା ଲାଗି, ସେଟା ଆମେ ଚେଷ୍ଟିତ ରହିମୁ ଆଉ ଚେଷ୍ଟା କର୍ମୁ। ସେଥିଲାଗି ଆମେ ସମସ୍ତଙ୍କୁ ଅପିଲ କରୁଛୁ। ଆଜି ଆପଣଙ୍କର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପିପି ଏକାଡେମୀର ଛାତ୍ରଛାତ୍ରୀ ଯେନ୍ମାନେ ଭାଇମାନେ ଅଛନ୍, ଯେନ୍ମାନେ ଦୀର୍ଘ 65 ବର୍ଷ ହେଲା ସ୍କୁଲରେ ଜଡ଼ିତ ହେଇଛନ୍, ଯେନ୍ମାନେ ଦେଶ ବିଦେଶରେ ଅଛନ୍, ସମସ୍ତଙ୍କୁ ହାତ ଯୋଡ଼ି କରି ବିନମ୍ର ଅନୁରୋଧ କରୁଛେଁ, ଆସୁନ୍ ପିପି ଏକାଡେମୀରେ ଆଲୁମିନି ଫଣ୍ଡ କ୍ରିଏସନ୍ର ଗୋଟେ ଯେନ୍ ବଢ଼ିଆ ଜିନିଷଟେ, ଯେନ୍ଟା ଗୋଟେ ଯଜ୍ଞରେ ଆହୁତି ଦିଆହେଉଛେ, ଆସୁନ୍ ସେ ଆହୁତିରେ ଆପଣମାନେ ବି ଭାଗ ନେବେ। ଆଉ ଗୋଟେ ଆମେ ପିପି ଏକାଡେମୀର ନାଁକେ ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ଆମେ ଲିପିବଦ୍ଧ କର୍ମା, ସେଥିଲାଗି ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ।
ହଁ, ଭଲ କଥା। ମୁଇଁ ବି ଜଣେ ପୁରାତନ ଛାତ୍ର ଏ, କିନ୍ତୁ ବର୍ତ୍ତମାନ ଆଗର ଅନୁଶାସନ ଆପଣ ଯେନ୍ଟା କହିଲେ ଆଗରୁ ଏନ୍ତା ଥିଲା ଅନୁଶାସନର ବ୍ୟବସ୍ଥା ଯେନ୍ କହିଲେ, ବର୍ତ୍ତମାନ ପୁରା ଆମୂଳଚୂଳ ପରିବର୍ତ୍ତନ ହେଇଗଲାନ। ଏଥିର୍ଲାଗି କାହାକେ ଆପଣ ଦାୟୀ କରିବେ? କାଣା ତାର ପଛେ ଏଇଟା ରହିছে? ଆଗରୁ ଯେନ୍ ଅନୁଶାସନ ଇଛେନା ନାଇଁନ, ଶିକ୍ଷକ ଛାତ୍ରକେ ନେଇ ମାନବାର, ଛାତ୍ର ଶିକ୍ଷକକେ ନେଇ ମାନବାର, ଗୋଟେ ଅବ୍ୟବସ୍ଥା ଭିତରେ ଶିକ୍ଷା ପ୍ରଣାଳୀଟା ଚାଲିଛି। ଏଟାକେ ଆପଣ କାଣା କହିବେ ତାର ପ୍ରତିକ୍ରିୟାଟା?
ଦେଖୁନ୍, ଆଜି ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ଯେନ୍ ଗ୍ୟାପ୍ ହେଇଛେ, ସେଥିରେ ଷ୍ଟୁଡେଣ୍ଟ କି ଟିଚର ଦାୟୀ ନେଇ, ସେ ସେଥିରେ ପ୍ୟାରେଣ୍ଟ ଦାୟୀ ହେ। ଛୁଆର ଫାର୍ଷ୍ଟ ଟିଚର ହଉଛନ୍ ମା ବାପା। ଫାର୍ଷ୍ଟ ଟିଚର ମା ବାପା ଯେନ୍ତା କରି ଶିଖାବେ, ଛୁଆ ସେନ୍ତା ହେଇଯିବା। ଆମେ ଯେନ୍ ଟାଇମ୍ରେ ସ୍କୁଲରେ ଆଡ଼ମିସନ୍ ନେଲୁ, ଆମେ ରୁଗୁଡ଼ିପଡ଼ାରୁ ଚାଲି ଚାଲି ଆସୁଥିଲୁ ପାଠ ପଢ଼ି। ଆମକୁ ସ୍କୁଲରେ ଆମକୁ ଘରେ ଗୋଟେ ଟାର୍ଗେଟ୍ ଦିଆହେଇଥିଲା ଯେ ତୁଇ ଯଦି 7 କ୍ଲାସ୍ର ଏମ୍ଇ ସ୍କୁଲ ପରେ ତୁଇ ଯଦି 90% କି 95% ଆଣବୁ, ତୋତେ ଆମେ ସାଇକେଲ କିଣିଦେମୁ। ଆମେ ସେତେବେଳେ 11th class ତକ ମୋର ସର ଅଛି, ଆମ ହେଡ଼ମାଷ୍ଟର ଆଜ୍ଞା କହୁଥିଲେ, ବିଶ୍ୱନାଥ ଶତପଥୀ କହୁଥିଲେ ଯେ 11th class ତ କିଏ ଫୁଲ୍ ପ୍ୟାଣ୍ଟ ନେଇ ପିନ୍ଧିବ, ହାଫ୍ ପ୍ୟାଣ୍ଟ ପିନ୍ଧିବ। That is a part of discipline, that was a part of our life. ଆମେ ସେ ଟାଇମ୍ରେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲୁ 11th class ତକ, ଆଉ ସାଇକେଲ ଚଲାଉଥିଲୁ କ୍ଲାସ୍ 8 ପରେ। ତ ସେ ଜିନିଷ, ସେ ଯେନ୍ ଡିସିପ୍ଲିନ୍ ରିଫ୍ଲେକ୍ଟ କରୁଥିଲା, ସେଟା ସ୍କୁଲରେ ଆସିକରି ଛୁଆମାନେ ଷ୍ଟୁଡେଣ୍ଟ ଆଉ ଟିଚରର ଯେନ୍ ଗୋଟେ ବଣ୍ଡେଜ୍ ଥିଲା, ଯେନ୍ଟାକି ଆମର ପୁରାଣ ଆଉ ଯୁଗରେ ଅଛେ, ଯେନ୍ଟା ଆମର ଭଗବତରେ ଚର୍ଚ୍ଚା ଅଛେ, ଯେନ୍ଟା ଆମେ ଗୁରୁକୁଲ କହୁଛୁଁ, ଯେନ୍ଟା ସତ୍ୟବାଦୀ ବନ ବିଦ୍ୟାଳୟ କୁହାଯାଉଛି, ଗୁରୁକୁଲର ନିଦର୍ଶନ ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ। ସେଇ ଜାଗାରେ ଷ୍ଟୁଡେଣ୍ଟ ଆଉ ଟିଚରର ଯେନ୍ ରିଲେସନ୍ ଥିଲା, ସେଇ ଷ୍ଟୁଡେଣ୍ଟ ଟିଚର ରିଲେସନ୍ ରିଫ୍ଲେକ୍ଟ କରୁଥିଲା ପିପି ଏକାଡେମୀରେ ଆମେ ପଢ଼ିଲା ବେଲେ। କିନ୍ତୁ ଆଜି ଯେତେବେଳେ ମେକାନିକାଲ ଲାଇଫ୍ ହେଇଗଲା, କମ୍ପ୍ୟୁଟର ୱାର୍ଲଡ ହେଇଗଲା, କମ୍ପ୍ୟୁଟର ଲାଇଫ୍ ହେଇଗଲା, କାହାରି ଫୁର୍ସତ ନୁହେଁ ବୋଧେ। ଆଜି ଡେଟ୍ରେ ମା ବାପା ବି ଫୁର୍ସତ ନୁହେଁ ନିଜର ଛୁଆକେ କେନ୍ତା କରି ନରିଶ କରିବେ।
ଫୁର୍ସତ
ଆଜି ଇଜି ଗୋଇଂ ହଉଛେ ନାଇଁ, ଛୁଆକେ ଘଣ୍ଟେ ଟାଇମ୍ ନେଇ ଦେଇକରି ଆପଣ 3 ଘଣ୍ଟିଆ ଟ୍ୟୁସନ୍ ଦେଇଦଉନ୍। ଛୁଆ ଚାଲି ଚାଲି କାଁ କରି ଯିବା ପଢ଼ି, ତାକେ ତୁମେ ସାଇକେଲ ଦେଇଦିଅ। ଆଜି ଛୁଆ ବାଇକ୍ରେ ଯାଉଛନ୍, ସ୍କୁଲକେ ଆସୁଛନ୍।
ସତ କଥା।
ଯେନ୍ଟାକି ଗୋଟେ ଷ୍ଟୁଡେଣ୍ଟ ଲାଗି ଦରକାର ନାହିଁ। ସେ ଷ୍ଟୁଡେଣ୍ଟ ଲାଇଫ୍ ହଉଛେ ଗୋଟେ ଅଛେ, you burn like a sun, you will glow like a sun.
ନାଇଁ, ସାଇକେଲରେ ବି ଯାଇପାରତା ସେ।
ଆପଣ ଯଦି ସୂର୍ଯ୍ୟ ବାଗି ଯଦି ଜଲବେ ବୋଲେ ତାପରେ ସୂର୍ଯ୍ୟ ବାଗି କିରଣ ଦେଇପାରିବେ। ସେ ଟାଇମ୍ରେ ପିପି ଏକାଡେମୀରେ ଷ୍ଟୁଡେଣ୍ଟମାନଙ୍କୁ ସୂର୍ଯ୍ୟ ବାଗି, ସୂର୍ଯ୍ୟ ଯେନ୍ତା ଜଲସନ୍, ସବୁ ଛୁଆକେ ଜଲେଇ ଦିଆ ହେଉଥିଲା। ଆଉ ସେତେବେଳେ ସେନୁ ଯେନ୍ ଛୁଆ ବାହାରୁଥିଲେ, ଆଜି ସେମାନେ ସୋସାଇଟିରେ କିରଣ ଦେବାର୍ ଲାଗି ସେମାନେ ଆଜି ଏବୁଲ୍ ଅଛନ୍।
ସତ କଥା। ଆପଣଙ୍କୁ ମୋର ପ୍ରଶ୍ନ ହେଲା ଅନୁଶାସନ ବାବଦରେ, ସ୍କୁଲ ଅନୁଶାସନ ବାବଦରେ କହିଲେ, ଆପଣଙ୍କର ବାପା ସ୍କୁଲର ପ୍ରତିଷ୍ଠାତା ହିସାବରେ କାଣା ଗୋଟେ ତାଙ୍କର ଭିତରେ ତ ମହତ ଲକ୍ଷ୍ୟଟେ ଥିବା ପ୍ରତିଷ୍ଠା କରବାର ଆଗରୁ, ସ୍କୁଲକେ କରବାର ଆଗରୁ ବହୁତ ସଂଘର୍ଷ ଆମେ ଶୁଣିଛୁ, ବହୁତ ଘାତ ପ୍ରତିଘାତ ଦେଇକରି ସେ ସ୍କୁଲକେ ପ୍ରତିଷ୍ଠା କରିଥିଲେ। ତାଙ୍କର ଲକ୍ଷ୍ୟଟା କାଣା ଥିଲା ସ୍କୁଲ ପ୍ରତିଷ୍ଠା ପଛେ?
ଇ ସ୍କୁଲର ଆରମ୍ଭ ହେଇଛି ଗରିବ ଗୁରୁବା ଯେନ୍ମାନେ ବିନା ବେତନରେ ସ୍କୁଲରେ ପାଠ ପଢ଼ବେ, ସେମାନଙ୍କର ଲାଗି ସ୍କୁଲ ତିଆରି କରାହେଇଥିଲା। ଅଧିକା ଖର୍ଚ୍ଚ ନାଇଁ କରିପାରନ୍, ତ ସେଠାନେ ଯାଇକରି ସେମାନେ ନାଁ ଲେଖିକରି ତାଙ୍କର ପାଠ ପଢ଼ାଲେ। ଏଇଟା ହେଉଛି ତାଙ୍କର ମେନ୍ ଉଦ୍ଦେଶ୍ୟ।
ମେନ୍ ଉଦ୍ଦେଶ୍ୟଟା ସେଟା ଥିଲା।
ହଁ।
ସେ ପ୍ରକୃତରେ ମାନେ କାଣା କରୁଥିଲେ ଚକ୍ରଧର ପଣ୍ଡା? ତାଙ୍କର ଟିକେ ବାବଦରେ ଆମେ ଟିକେ ଆମର ଦର୍ଶକମାନେ, ପୁରାତନ ଛାତ୍ରମାନେ ଜାଣିବାକୁ ଚାହୁଁଛନ୍, ତାଙ୍କର କାଣା ମାନେ ପ୍ରଫେସନ୍ କାଣା ଥିଲା, ବୃତ୍ତି କାଣା ଥିଲା କି? ଆଉ
ସେ ଗୋଟେ ଟ୍ୟାକ୍ସ କନସଲଟାଣ୍ଟ ଥିଲେ, ଟ୍ୟାକ୍ସ କନସଲଟାଣ୍ଟ ଥିଲେ।
ସେ କେବେ ଆପଣଙ୍କର ତାଙ୍କର ସାଙ୍ଗେ କିଛି କଥାବାର୍ତ୍ତା ଶିକ୍ଷାକେ ନେଇକିରି କି ସ୍କୁଲକେ ନେଇକିରି କେବେ ଆପଣଙ୍କର କଥାବାର୍ତ୍ତା ହେଇଛେ ବାପାଙ୍କର ସାଙ୍ଗେ?
ଏବଂ ବହୁତ ବହୁତ ସାନ ଥିଲି, ବହୁତ ସାନ ଥିଲି।
ହଁ।
ମୋତେ 11-12 ବରଷ ହେଉଥିଲା ସେତେବେଳେ ସେ ଚାଲିଗଲେ। ଆଉ ବହୁତ କମ୍ ଏଜ୍ରେ ସେ ବି ଚାଲି ଯାଇଛନ୍। 47, at the age of 47 he passed away. ଆଉ ତାଙ୍କର ସାଙ୍ଗେ ଏନ୍ତା ଇଣ୍ଟରାକ୍ସନ୍ ବହୁତ କମ୍ ହେଇଛି।
ଜଣେ ଉତ୍ତରାଧିକାରୀ ହିସାବରେ ଆମେ ଜାଣିବାକୁ ଚାହିଁମା ଯେ ସ୍କୁଲ ତ ବର୍ତ୍ତମାନ ତାର ଗୋଟେ ପର୍ଯ୍ୟାୟକୁ ପହଞ୍ଚିଗଲାନ। ସ୍କୁଲରେ ଆଉ କାଣା କରାଯାଇପାର ଉନ୍ନତି, ଯାହାର ଦ୍ୱାରା ବଲାଙ୍ଗୀରରେ ଗୁଣାତ୍ମକ ଶିକ୍ଷାର ବିକାଶ ହେଇପାରବା, ଶିକ୍ଷାର ଆହୁରି ଉନ୍ନତି କାଣା କରାଯାଇପାରବା ଯେନ୍ଟା ଅଛି ତାର ବାହାରେ?
ତ ଏଇଟା ତ ସରକାର ନେଇଗଲାନ।
ହଁ,
ଆଉ ପିଲାମାନେ
ଏଜେନ୍ ଆପଣଙ୍କର ହାତରେ ନାଇଁନ କିଛି, ଆମେ ଜାଣିଲୁ, ଖାଲି ଆପଣ ଗୋଟେ ମାନେ ଅଛନ୍ ଉତ୍ତରାଧିକାରୀ ହିସାବରେ।
ହଁ,
ତଥାପି ବି ଆପଣଙ୍କର ଗୋଟେ ଆମେ ପ୍ରତିକ୍ରିୟା ଜାଣିମୁ ଯେ ସ୍କୁଲକେ ଆଉ କାଣା କଲେ ଭଲ୍ ମାନେ ଉପକୃତ ହେଇପାରିବେ ଛାତ୍ରଛାତ୍ରୀମାନେ, ଆଗାମୀ ପିଢ଼ି କାଣା ହେଲେ ଉପକୃତ ହେବେ ସ୍କୁଲରେ?
ଏଠୁକୁ ଭଲ ଏଜୁକେସନ୍ ଦରକାର।
ହଁ, ବର୍ତ୍ତମାନ ମାଳ ମାଳ ଘରୋଇ ସ୍କୁଲ ମାନେ ହେଲାନ।
ଆଉ
ଆଗରୁ ଯେନ୍ ସମୟରେ ପପି ଏକାଡେମୀ ପ୍ରତିଷ୍ଠା ହେଇଥିଲା, ସେ ଟାଇମ୍ରେ ଏତେ ଘରୋଇ ସ୍କୁଲ ନେଇଥାଇ। ଲୋକ ବର୍ତ୍ତମାନ ଘରୋଇ ସ୍କୁଲ ମୁହାଁ ହେଲେନ ଅଭିଭାବକମାନେ। ଏନ୍ତା ପରିପ୍ରେକ୍ଷୀରେ କାଣା ତାମାନେ ସ୍କୁଲର ଆପଣଙ୍କ ଭବିଷ୍ୟତକେ ନେଇକରି କାଣା କହିପାରିବେ, କହିବେ?
ଏଇ ସ୍କୁଲରେ କ୍ୱାଲିଟି ଏଜୁକେସନ୍ ହେବାର କଥା, ବାସ୍ ଏତିକି କହିକରି ମୁଇଁ ଭାବୁଛେଁ ଯେ ଆମେ ଯେତିକି କ୍ୱାଲିଟି ଏଜୁକେସନ୍ ଦେଇପାର୍ମା, ସେଥିରେ ଯାଇକରି ଭଲ୍ ହେଇପାର୍ବା।
ହୁଁ ହୁଁ ଆପଣଙ୍କର ମତରେ କାଣା ମାନେ ଗୁଣାତ୍ମକ କ୍ୱାଲିଟି ଶିକ୍ଷାରେ କିଛି କେନ୍ସି ନା କେନ୍ସି ଜାଗାରେ ଅଭାବ ପରିଲକ୍ଷିତ ହେଉଛି, ଯାହାଦ୍ୱାରା ଆମେ ଦେଖୁଛୁଁ ଟିକେ ଗଭର୍ଣ୍ଣମେଣ୍ଟ ସ୍କୁଲ, ସରକାରୀ ସ୍କୁଲମାନଙ୍କୁ ଟିକେ ପିଲାମାନେ ଯିବାକେ ଇଚ୍ଛା ପ୍ରକାଶ ନାଇଁ କରବାର୍। ଲୋକ ଲିଟିଲ୍ ଫ୍ଲାୱାର ସ୍କୁଲ, ଅଲଗା ଅଲଗା ଘରୋଇ ସ୍କୁଲ ମାନେ ଯାଉଛେ, ସେନ୍କେ ସେମାନେ ଯିବାକେ, ପବ୍ଲିକ୍ ସ୍କୁଲ ଏନ୍ତା ଜାଗାମାନଙ୍କୁ ସେମାନେ ଯିବାକେ ଚାହୁଁନ୍, ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ସେମାନେ ମୁହଁ ମୋଡ଼ି ଦଉଛନ୍। କାଣା ତାର କିଛି ଆମର ଅଭାବ ରହୁଛି ଗଭର୍ଣ୍ଣମେଣ୍ଟର ଶିକ୍ଷା ପଦ୍ଧତିରେ?
ଦେଖୁନ୍, ମୁଁ ଷ୍ଟାର୍ଟିଂରୁ ଏକା କହିଲି ଆପଣଙ୍କୁ ଯେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଦୀର୍ଘ ଦିନ ଧରିକରି ଅଳ୍ପ ଦରମାରେ ବହୁତ ଗୁଡ଼ିଏ ଟିଚର୍ ସେମାନେ ଛୁଆମାନଙ୍କୁ ପଢ଼ଉଥିଲେ। ଖାଲି ପଢ଼ଉଥିଲେ ନା, ଗୋଟେ ଡିସିପ୍ଲିନ୍ ଲାଇଫ୍ ଲିଡ଼୍ କରବାର୍ ଲାଗି ସେମାନଙ୍କୁ ଗାଇଡ଼ କରୁଥିଲେ। ସେନେ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରାହେଉଥିଲା। ଛୁଆମାନେ ଆଗକେ ଯାଇକରି କେନ୍ତା ଭବିଷ୍ୟତ ଗଢ଼ବେ, ସେଇ ହିସାବରେ ଯତ୍ନବାନ ହେଉଥିଲେ। ସ୍କୁଲ ଟାଇମିଂ ବାହାରେ ବି ଛୁଆମାନଙ୍କୁ ସ୍କୁଲରେ ପଢ଼ା ହେଉଥିଲା, ତାଙ୍କୁ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଥିଲା। ସେ ଟାଇମ୍ରେ ଟିଚର୍ମାନଙ୍କର ଗୋଟେ ଅଲଗା ଇଣ୍ଟରେଷ୍ଟ ରହୁଥିଲା ଯେ ଷ୍ଟୁଡେଣ୍ଟକେ ଆମେ କେନ୍ତା ବିଲ୍ଡ କର୍ମୁ। ଆଜି ସମସ୍ତେ ଗୋଟେ କପି ପେଷ୍ଟରେ ସମସ୍ତେ ପଡ଼ିଯାଇଛନ୍। ଆଜି ଗୋଟେ ଟିଚର୍ ଯଦି କ୍ଲାସ୍ ନେଇ ନେବା ବୋଲେ ବି ତାର ମୋଟା ଦରମା 1 ତାରିଖ ମିଲୁଛେ। ଆଜି ସ୍କୁଲର ଯେନ୍ ସିଷ୍ଟମ୍ ଅଛେ, ମୁଇଁ ବି ଗୋଟେ ଏକାଡେମିକ୍ ଫ୍ୟାମିଲିକେ ଏଇଟା କରୁଛେଁ। ଯେନ୍ ଟାଇମ୍ରେ ମୋର ୱାଇଫ୍ ବି ଜଣେ ହାଇସ୍କୁଲ ଟିଚର୍ ଥିଲେ, ମୁଇଁ ବି ଫିଜିକ୍ସରେ ଅଧ୍ୟାପନା କରୁଥିଲି। ଆଉ ମୋର ବି ଛୁଆମାନେ ସେମାନେ ହାଇଲି କ୍ୱାଲିଫାଏଡ଼, ଆଉ ମୋ ଫ୍ରେଣ୍ଡ ସାର୍କେଲ୍ ବି ବହୁତ ଜଣ ଅଛନ୍ ଯେଉଁମାନେ ଲେକ୍ଚରର ପ୍ରଫେସର ଥିଲେ। ଆମେ ଆଜି ଦେଖୁଛୁଁ ଯେ ଏଜୁକେସନ୍ ସିଷ୍ଟମ୍ ଆଜି କେନ୍ ଜାଗାରେ ପହଞ୍ଚି ଯାଇଛେ। ଆଜି ସରକାର ଷ୍ଟୁଡେଣ୍ଟମାନଙ୍କୁ, ଟିଚରମାନଙ୍କୁ ଯେନ୍ ଦାୟିତ୍ୱ ଦେଇଛନ୍, ଆଜି ଗୋଟେ headmaster is not a teacher, he is a mere head clerk. ଆଜି ଦେଖୁନ୍, ଗୋଟେ ଗୋଟେ ହେଡ଼ମାଷ୍ଟର ସ୍କୁଲର ଡିସିପ୍ଲିନରେ ଆଉ ଛୁଆମାନେ ପାଠ କେନ୍ତା ପଢ଼ବେ ଆଉ କ୍ଲାସ୍ ଡିଷ୍ଟ୍ରିବ୍ୟୁସନ୍ କେନ୍ତା ହେବା, ଟିଚର ମାନେ କ୍ଲାସ୍ ଯାଉଛନ୍ କି ନେଇ ଯାଉଛନ୍, ସେଟା ତାଙ୍କର ଦେଖବାର ଫୁର୍ସତ ନାଇଁନ। ଆଜି ହେଡ଼ମାଷ୍ଟରଙ୍କର କାମ ହଉଛେ ସକାଳୁ କେନ୍ତା କରି ଡିଓ ସାଙ୍ଗେ ଭିଡ଼ିଓ କନଫରେନ୍ସିଂରେ ରହିବେ, ଏବିଡ଼ିଓ ସାଙ୍ଗେ ଭିଡ଼ିଓ କନଫରେନ୍ସିଂରେ ରହିବେ, ଏଜୁକେସନ୍ ସେକ୍ରେଟାରୀ ସାଙ୍ଗେ କେନ୍ତା ଭିଡ଼ିଓ କନଫରେନ୍ସିଂ ରହିବେ।
ସତ କଥା।
ଦିନକୁ ଦୁଇ ଦୁଇଟା ତିନି ଦୁଇଟା ଭିଡ଼ିଓ କନଫରେନ୍ସିଂ ହଉଛେ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମେଟ୍ରିକ୍ ଯଦି ଗୋଟେ ସ୍କୁଲରେ 15ଟା ଛୁଆ ଯଦି ମେଟ୍ରିକ୍ ପରୀକ୍ଷା ନେଇ ଦେବାର, ଆପଣ ଫର୍ମ ଫିଲ୍ଅପ୍ କରିକରି ସେ ଛୁଆ 15ଟା ଛୁଆ କାଁ କରି ପରୀକ୍ଷା ନେଇ ଦେଲେ, ହେଡ଼ମାଷ୍ଟର କାମ ହଉଛି ସେ 15ଟା ଛୁଆର ଘରକେ ଯିବେ, ସେମାନେ ଫିଡ଼ବ୍ୟାକ୍ ଆନବେ, କେନ୍ ଛୁଆ କାଁ କରି ନେଇ ପରୀକ୍ଷା ଦେଲା, ସେ ରିପୋର୍ଟ ସେଟାକେ ଦେବେ। ସେଥିରେ ଯେନ୍ ଟାଇମ୍ ବର୍ବାଦ ହଉଛେ, ଗୋଟେ ହେଡ଼ମାଷ୍ଟର ଯଦି ସକାଳର 9 ବଜେନୁ 5 ବଜେ ତକ୍ ଯଦି 8 ଘଣ୍ଟା ସ୍କୁଲରେ ରହୁଛନ୍ କି 9 ଘଣ୍ଟା ସ୍କୁଲରେ ରହୁଛନ୍, ସେଥିରୁ 5ରୁ 6 ଘଣ୍ଟା ତାଙ୍କର ଅଫିସିଆଲ ୱାର୍କରେ ଯାଉଛି। ତ ମୁଇଁ ତ ଅନୁରୋଧ କରିବି, ସରକାରକୁ ଅନୁରୋଧ କରିବି, ଏଜୁକେସନ୍ ସିଷ୍ଟମ୍ ଏନ୍ତା କରାଯାଉ ଯେ ଗୋଟେ teacher, he must be confined to the profession of teaching only, ଆଉ ଅନ୍ୟ କିଛି ନାଇଁ କରୁନ୍। ଅନ୍ୟ ଜିନିଷ କରବା ଲାଗି ଆପଣ ଅନ୍ୟ ଷ୍ଟାଫ୍ ଦଉନ୍। ଆପଣଙ୍କର ଯଦି ଡାଟା ଏଣ୍ଟ୍ରି ଅଛେ, ଆପଣଙ୍କର କମ୍ପ୍ୟୁଟର ଫିଡ଼ବ୍ୟାକ୍ ଦରକାର ଅଛି, ଆପଣ ଭିଡ଼ିଓ କନଫରେନ୍ସିଂ ଅଛେ, ସେଥିର୍ଲାଗି ଅଲଗା ଜଣେ ଗୋଟେ ଗୋଟେ ପ୍ରଶାସନିକ ଅଧିକାରୀ ଗୋଟେ ଗୋଟେ ସ୍କୁଲରେ ଦଉନ୍। ସେମାନେ ଆପଣଙ୍କର ସାଙ୍ଗେ ଭିଡ଼ିଓ କନଫରେନ୍ସିଂ କରୁନ୍, ଆପଣଙ୍କର ପେପର ସବମିଟ୍ କରୁନ୍, ଆପଣଙ୍କର କମ୍ପ୍ୟୁଟର ଫିଡ଼ବ୍ୟାକ୍ ଦଉନ୍, ସେମାନେ ସେଟା ଦଉନ୍। କିନ୍ତୁ ଟିଚର ଯେନ୍ମାନେ ଅଛନ୍, they must be confined to the profession of their teaching. ତାପରେ ଯାକୁ ଷ୍ଟୁଡେଣ୍ଟ ଇମ୍ପ୍ରୁଭ୍ ହେବା, ଆଉ ତାପରେ ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ଯେନ୍ ଗୋଟେ ଗ୍ୟାପ୍ଟେ ରହିଛେ, ସେ ଗ୍ୟାପ୍ ଆସ୍ତେ ଆସ୍ତେ ଫିଲ୍ଅପ୍ ହେବା, ନହେଲେ ଗ୍ୟାପ୍ ଫିଲ୍ଅପ୍ ହେଇନିପାରେ। ଦେଖୁନ୍, ଆମେ ଯେନ୍ ଟାଇମ୍ରେ ସ୍କୁଲକେ ଏଣ୍ଟ୍ରି କଲୁ, ସ୍କୁଲର ଭିତରେ ଗୋଟେ ସ୍କୋୟାର ସାଇଜ୍ର ଗୋଟେ ପ୍ଲାଟଫର୍ମଟେ ତିଆରି କରାହେଇଥିଲା। ଆମେ ଯେତେବେଳେ ପଚାରୁ ଏଇଟା କିଏ, ନା ଏଇଟା ସ୍ୱର୍ଗତ ଚକ୍ରଧର ପଣ୍ଡାଙ୍କର ତାଙ୍କର ସମାଧି ବୋଲି କୁହାହେଉଥିଲା। ଯେନ୍ ଷ୍ଟୁଡେଣ୍ଟ ସ୍କୁଲକେ ଏଣ୍ଟର କରୁଥିଲା, ଯେତେବେଳେ ଜାଣୁଥିଲା ଯେ ଏଇଟା ଚକ୍ରଧର ପଣ୍ଡା ସେ ଥିଲେ, ସ୍ୱର୍ଗତ ଚକ୍ରଧର ପଣ୍ଡା, ସେ ଗୋଟେ ଆମର ସ୍କୁଲ ସେ ତିଆରି କରିଛନ୍, ତାଙ୍କର ଜୀବନୀ ବାବଦରେ ସେ ଯେନ୍ ଫିଲାନ୍ଥ୍ରୋପିଷ୍ଟ ଥିଲେ, ଯେନ୍ ହିସାବରେ ନିଜକେ ଉତ୍ସର୍ଗ କରିକି ସମାଜ ସେବା କ୍ଷେତ୍ରରେ ବାହାରିଥିଲେ, ଲୋକ ସେଟା ଜାଣୁଥିଲେ, ଷ୍ଟୁଡେଣ୍ଟ ସେଟା ଜାଣୁଥିଲେ, ସେ ତାଙ୍କର ଲାଇଫଷ୍ଟାଇଲ୍ ତାଙ୍କୁ ଏନଲାଇଟେନ୍ କରୁଥିଲା। ଆଜି ତାଙ୍କର ପ୍ରତିମୂର୍ତ୍ତିକେ ଆମେ ଗୋଟେ କନେ ରଖିଦେଇଛୁଁ। ଆଜି ସ୍କୁଲର ଇମ୍ପ୍ରୁଭମେଣ୍ଟ କଥା ଯେନ୍ କହୁଛନ୍, ଆଜି ସ୍ୱର୍ଗତ ଚକ୍ରଧର ପଣ୍ଡା ଯେନ୍ ହିସାବରେ ସ୍କୁଲରେ ଗୋଟେ ହାର୍ଟ ଅଫ୍ the ଟାଉନରେ ଗୋଟେ ଜାଗା ଖଣ୍ଡେ ଦେଇଛନ୍ ସ୍କୁଲ ଲାଗି, ଆଜି ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେସ୍ ସେଟା। ମୁଇଁ ତ ସରକାରକୁ ଅନୁରୋଧ କରମି ଯେ ସେଟାକେ ଡବଲ ଷ୍ଟୋରେଜ୍, ଟ୍ରିପଲ୍ ଷ୍ଟୋରେଜ୍ କରିକି। ଆମେ ରାଜେନ୍ଦ୍ର କଲେଜ ଆଲୁମିନି ତରଫରୁ ଯେତେବେଳେ ଶାଶ୍ୱତ ମିଶ୍ରଙ୍କୁ ଭେଟି ଯାଇଥିଲୁ, ସେ ସେତେବେଳେ କହୁଥିଲେ ଆଜି ହଜାର ହଜାର ଏକରରେ, ଶହ ଶହ ଏକରରେ ସ୍କୁଲ କିମ୍ବା କଲେଜ କରବାର ଯେନ୍ ଆଇଡ଼ିଆ ସେଟା ଡ୍ରପ୍ ହେଇଗଲାନ। କମ୍ ଜାଗାରେ କେନ୍ତା କରି ମଲ୍ଟିପୁଲ୍ ଷ୍ଟୋରେଜ୍ କରିକିରି ସ୍କୁଲ କରାହେବା, ସେଟା ଆଜି କନସିଭ୍ କରାହେଲା ସେ ଆଇଡ଼ିଆ। ତ ମୁଁ ସେଟା ଅନୁରୋଧ କରିବି, ସରକାରକୁ ଅନୁରୋଧ କରିବି ଯେ ପିପି ଏକାଡେମୀକେ ଥ୍ରୀ ଷ୍ଟୋରେଜ୍ କିମ୍ବା ଫୋର୍ ଷ୍ଟୋରେଜ୍ ବିଲ୍ଡିଂ କରାଯାଉ। ଆଜି ଟାଉନରେ ଏକ୍ସଟ୍ରା ସ୍କୁଲର ଦରକାର ଅଛି, ଗଭର୍ଣ୍ଣମେଣ୍ଟ କଲେଜର ଦରକାର ଅଛି, ସେଟା ଗୋଟେ ଷ୍ଟୋରେଜ୍ +2 କରାଯାଉ, ଗୋଟେ +3 କରାଯାଉ, ଗୋଟେ ରୀତିମତ ଗୋଟେ ମିନି ୟୁନିଭର୍ସିଟି କରାଯାଉ ପିପି ଏକାଡେମୀକେ, ଯେନ୍ ସ୍କୁଲ ହଜାର ହଜାର, 15,000, 17,000 ଷ୍ଟୁଡେଣ୍ଟ ଏ ସୋସାଇଟିକେ ସେବା କରବାର୍ ଲାଗି ବାହାର କରିଛେ, ଆଉ ସେଟା ୟୁନିଭର୍ସିଟି ହଉ, କଲେଜ ହଉ, ଯେନ୍ଟାକି ଆଉ ଷ୍ଟୁଡେଣ୍ଟ ସେନୁ ବାହାରି ପାରବେ।
ସତ କଥା ଆଜ୍ଞା। ଆମେ ବି ଶୁଣିଥିଲୁ କିଛି ସୋର୍ସରୁ, ମୁଁ ଜାଣିଥିଲି ଯେ ସ୍ୱର୍ଗତ ଚକ୍ରଧର ପଣ୍ଡାଙ୍କର ଗୋଟେ ଲକ୍ଷ୍ୟ ଥିଲା, ସ୍ୱପ୍ନଟେ ଥିଲା ଯେ ଇ ସ୍କୁଲକେ କଲେଜ କରବାର ଗୋଟେ ସ୍ୱପ୍ନଟେ ଥିଲା। କାଣା ଏଇଟା ଆପଣ ଜଣେ ଉତ୍ତରାଧିକାରୀ ହିସାବରେ କାଣା?
ତାଙ୍କର ତ ବହୁତ ଇଚ୍ଛା ଥିଲା ତାଙ୍କର।
ପିପି ଏକାଡେମୀ ଗୋଟେ କଲେଜର ରୂପ ଦେବାର ଲାଗି।
ହଁ, ବହୁତ ଇଚ୍ଛା।
ଦୁର୍ଭାଗ୍ୟବଶତଃ ସେଟା ନି ହେଇପାରିଲା।
ସେ ବହୁତ କମ୍ ବୟସରେ
ବୟସରେ ତାଙ୍କର ଦେହାନ୍ତ ହେଇଥିଲା। ଶ୍ରୀଯୁକ୍ତ ପାଣିଗ୍ରାହୀ କହୁଥିଲେ ବର୍ତ୍ତମାନର ମାନେ ଶିକ୍ଷା ବ୍ୟବସ୍ଥାର ପୂର୍ବର ଯେନ୍ ଅତୀତରେ ତାଙ୍କର ଛାତ୍ର ଅବସ୍ଥାରେ ଯେନ୍ଟା ବହୁତ ପରିବର୍ତ୍ତନ ହେଇଛି ଶିକ୍ଷା ବ୍ୟବସ୍ଥାକେ ସେଥିଲାଗି ଦାୟୀ କରୁନ୍। ଆପଣ ଇ ଯେନ୍ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାକେ କାଣା କେନ୍ତା ହିସାବରେ ଦେଖୁଛନ୍?
ଇ
ଅନୁଶାସନ ନାଇଁନ, ଶିକ୍ଷା ମାନେ ଗୋଟେ ଟିଚର୍କେ ହେଡ଼୍ କ୍ଲାର୍କର ଦାୟିତ୍ୱ ଦିଆହେଇଛି ବୋଲି ଯେନ୍ ଗୋଟେ ଅଭିଯୋଗ କରୁଛନ୍, କାଣା ସେଟା କେତେ ଦୂର?
ଯୁଗ ପରିବର୍ତ୍ତନ ହେଲା, ସବୁ ସମୟରେ ସମାନ ଜିନିଷ ନାଇଁ ହୁଏ। ଆଜି ମଡ଼ର୍ଣ୍ଣ ଯାହା ହେଲାନ, କମ୍ପ୍ୟୁଟର ଆଉ ପିଲାମାନେ ଯାହା ଶିଖୁଛନ୍ ଟିଭି ଆଉ କମ୍ପ୍ୟୁଟରରେ, ସେମାନେ ବହୁତ କିଛି ଜିନିଷ ଅଧିକା ଆମଠାରୁ ଜ୍ଞାନ ଅଛି। କିନ୍ତୁ ଗୋଟେ ଜିନିଷ ହେଉଛି ସେ ପାଠ ଉପରେ ବେଶୀ ଟିକେ ଜ୍ଞାନ ନାଇଁ ନେବାର୍। ସେଥିଲାଗି ମା' ବାପା ଟିକେ ଚେଷ୍ଟା କରିବା କଥା। ସ୍କୁଲରେ ବି ସେଟା ଯେତେ ଦୂର ହେଇପାରେ ସେମାନଙ୍କୁ ଶିକ୍ଷା ଦେବାର କଥା।
ବର୍ତ୍ତମାନ ତ ପିପି ଏକାଡେମୀ 5T school ହେଲା। 5T school ହେଲା ପରେ, ସରକାର 5T ମାନ୍ୟତା ଦେଲା ପରେ ସ୍କୁଲର କାଣା ଶିକ୍ଷାଦାନରେ କିଛି ଆପଣ ପରିବର୍ତ୍ତନ ହେଇଛେ ବୋଲି ଭାବୁଛନ୍?
ମାଷ୍ଟର ତ ସମାନ ଅଛନ୍ ଆଉ ଟିଚିଂରେ କିଛି ପରିବର୍ତ୍ତନ ନାଇଁ ହେଇ, ଖାଲି ବେଶୀ ଶୋ ହେଇଛି, ବଢ଼ିଆ ଦିଶୁଛି, ସୁନ୍ଦର ଦିଶୁଛି।
ବର୍ତ୍ତମାନ ପିପି ଏକାଡେମୀର ହୀରକ ଜୟନ୍ତୀ ପାଳନ ହେଉଛି। ହୀରକ ଜୟନ୍ତୀ ପାଳନ ସବୁ ପୁରାତନ ଛାତ୍ରମାନେ ଲାଗି ପଡ଼ିଛନ୍ ସେଥିରେ। ଇ ଅବସରରେ ଆପଣ ବଲାଙ୍ଗୀରବାସୀକେ ଜଣେ ସଫଳ ଉତ୍ତରାଧିକାରୀ ହିସାବରେ, ଦାୟାଦ ହିସାବରେ ଆପଣ କାଣା ବଲାଙ୍ଗୀରବାସୀକେ, ଛାତ୍ରଛାତ୍ରୀମାନଙ୍କୁ ହଉ କିମ୍ବା ଅଭିଭାବକ ଅଭିଭାବିକାମାନଙ୍କୁ କାଣା ବାର୍ତ୍ତା ଦେବାର ଲାଗି ଚାହିଁବେ?
ସ୍କୁଲରେ ଯେନ୍ମାନେ ପଢ଼ୁଥିଲେ ସେମାନେ ଆଜି ସେମାନେ ସ୍କୁଲକେ ତାଙ୍କର ମା' ବୋଲି ଭାବୁଛନ୍ ଆଉ ସେମାନେ ସେନେ ବିଦ୍ୟା ଶିକ୍ଷା କରୁଛନ୍। ସେମାନେ ଯାହା ଇଚ୍ଛା କରିବେ ସେଟା କରିବେ।
ସେଟା ଡାଇମଣ୍ଡ ଜୁବଲି କମିଟିର ଭାଇସ୍ ପ୍ରେସିଡେଣ୍ଟ ହିସାବରେ କାଣା କାଣା କାର୍ଯ୍ୟକ୍ରମ ହାତକେ ନିଆଯାଇଛି, ଆମର ଦର୍ଶକମାନେ ଟିକେ ଜାଣବାକେ ଚାହିଁବେ। ଯେହେତୁ ଡିସେମ୍ବର 21-22 ତାରିଖ ପଲେଇ ଆସିଲାନ, ସେଦିନ ସ୍ମରଣିକାଟେ ବି ବାହାରବା। ଆପଣଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି, ଗେଷ୍ଟ କଣ୍ଟାକ୍ଟରୁ ନେଇକରି କାର୍ଯ୍ୟକ୍ରମକେ କେନ୍ତା ସଫଳ କରାଯିବା ସେଥିରେ ଦାୟିତ୍ୱରେ ବି ଆପଣ ଅଛନ୍ ଆଉ ଅନ୍ୟମାନେ ବି ଅଛନ୍। ବୋଲେ କାଣା କାଣା କାର୍ଯ୍ୟକ୍ରମ ରହିଛି ଡିସେମ୍ବର 21 ଆର୍ 22, ଟିକେ ଆମେ ଜାଣବାକେ ଚାହୁଁଛୁ।
ଦେଖୁନ୍, ପହଲା ତ ଆମର ଗତ 5 ତାରିଖରେ ଆମେ ସ୍କୁଲର ଲୋଗୋ ଉନ୍ମୋଚନ ସାରି ଦେଇଛୁଁ।
ସରିଯାଇଛି।
ଆମର ଯେନ୍ଟା ପ୍ଲାଟିନମ୍ ଜୁବଲିର ଲୋଗୋ ଯେନ୍ଟା, ଆଉ logo is hallmark of the school, ଆମେ ସେ ଲୋଗୋ ଉନ୍ମୋଚନ ସରିଯାଇଛେ।
ହଁ।
ସେଥିରେ ଆପଣମାନେ ବି ସମସ୍ତେ ବହୁତ ସଂଖ୍ୟାରେ ଆସିଥିଲେ। ସେଥିରେ ସମସ୍ତଙ୍କୁ ତ ମୁଇଁ ଧନ୍ୟବାଦ ଦେମି। ଆଉ ଆମର ଯେନ୍ କାର୍ଯ୍ୟକ୍ରମ ଅଛେ, 14 ନଭେମ୍ବର ହେଉଛି ଚିଲଡ୍ରେନ୍ସ ଡେ। 14 ନଭେମ୍ବର ପରେ 15 ତାରିଖରୁ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଛୁ। 15 ତାରିଖରୁ 22 ତାରିଖ ତକ ପୁରା 1 ମାସ 5 ଦିନ ଧରିକି ସେ କାର୍ଯ୍ୟକ୍ରମ ଚାଲବା ଯେ ନୋ your alumni, ଯେ ଯେନ୍ମାନେ ଇ ରାଜେନ୍ଦ୍ର, ସରି, ଆମର ପିପି ଏକାଡେମୀରୁ ଯେନ୍ ଆଲୁମିନି ବାହାରିଛନ୍, ଯେନ୍ ପୁରାତନ ଛାତ୍ରମାନେ ବାହାରିଛନ୍, ଯେନ୍ମାନେ ଏକ୍ସେଲ୍ କରିଛନ୍ ତାଙ୍କର ଲାଇଫ୍ରେ, ଯିଏ ବି ବାହାରିଛନ୍, ସ୍କୁଲ ପ୍ରତି ଅବଦାନ ଯାହାର ବି ରହିଛେ, ସମାଜ ପ୍ରତି ଯାହାର ଅବଦାନ ରହିଛେ, ସେମାନଙ୍କୁ ସେନ୍ତା ଆଲୁମିନିମାନଙ୍କୁ ଡକାଯିବା। ଡେଲି ଦୁଇ ଜଣ ତିନି ଜଣକେ ଡକା ହେବା। ସେଟା ଯେ ଆମର ପ୍ରଧାନ ଶିକ୍ଷକ ଅଛନ୍, ସେ ଦାୟିତ୍ୱରେ ଅଛନ୍, ଆଲୁମିନିମାନଙ୍କ ଲିଷ୍ଟ କରିଛନ୍। ଡେଲି ଦୁଇ ଜଣ ତିନି ଜଣକେ ଡକା ହେବା। ଆଉ ଡେଲି ଆଫ୍ଟରନୁନ୍ରେ କ୍ଲାସ୍ ସରିଲା ପରେ 3:30ରୁ 4:30 ବଜେ ତକ୍ ଘଣ୍ଟାଟେ ଧରିକି କାର୍ଯ୍ୟକ୍ରମ ରହବା। ସ୍କୁଲର ଏଣ୍ଟାୟାର ସବୁ ଛାତ୍ର ଆସିବେ। ସବୁ ଛାତ୍ର ସାମ୍ନାରେ ଦୁଇ ଜଣ ଆଲୁମିନି ତାଙ୍କର ସକ୍ସେସ୍ ଷ୍ଟୋରି କହିବେ, ଯେନ୍ଟାକି ଇ ପିଢ଼ିର ଯେନ୍ ଛାତ୍ର ଅଛନ୍, ଆଗାମୀ ଦିନରେ ତାଙ୍କର ବି ଭବିଷ୍ୟତ କେନ୍ତାକରି ରଚନା କରିବେ ସେମାନେ, ଆଉ ସେମାନଙ୍କର ପୁରାତନ ଛାତ୍ର ତାଙ୍କର ବଡ଼ ଭାଇମାନଙ୍କରୁ ସେମାନେ ଶିଖିବେ ଯେ ସେମାନେ କେନ୍ତାକି ତାଙ୍କର ଲାଇଫ୍ରେ ସଂଘର୍ଷ କରି କରି ଆଜି ଗୋଟେ ସକ୍ସେସଫୁଲ୍ ଲାଇଫ୍ ଲିଡ୍ କରବା ଲାଗି ଯାଉଛନ୍, ସେଟା ଶିଖିବେ ବୋଲି ଆମେ ନୋ your proud alumni ବୋଲି ଗୋଟେ ଟପିକ୍ ରଖିଛୁଁ। ସେଥିରେ ଦୁଇ ଦୁଇ ଜଣ ଡେଲି ଆସିବେ। ତାପରେ ଆମର କାର୍ଯ୍ୟକ୍ରମ ତ ଆମେ ଅଫିସିଆଲି 21 ଆର୍ 22, ଡିସେମ୍ବର 21 22 2 ଦିନ ଧରିକରି କରୁଛୁଁ। କିନ୍ତୁ ସ୍କୁଲ ଭିତରେ ଆମ ସ୍କୁଲର ବେସିସ୍ରେ କାର୍ଯ୍ୟକ୍ରମ ଆମେ 19 ତାରିଖ ଆରମ୍ଭ କରୁଛୁଁ। 19 ତାରିଖ ସ୍ୱର୍ଗତ ଚକ୍ରଧର ପଣ୍ଡା, ଯିଏ ଆମର ଫାଉଣ୍ଡର ଆନ୍, ତାଙ୍କର ସେଦିନ ଜନ୍ମଦିନ ଅଛେ। ତ ସେଦିନ ଆମେ 19 ତାରିଖରେ ଗୋଟେ ଆମର ଇ ଯେନ୍ ପ୍ଲାଟିନମ୍ ଜୁବଲି 19 ତାରିଖ ଆମେ ଗୋଟେ ବଡ଼ ଆକାରରେ ଆରମ୍ଭ କରୁଛୁଁ। 19 ତାରିଖରେ ପୁରାତନ ଛାତ୍ର ଯେନ୍ମାନେ ଅଛନ୍, ଆଜି ଏଇନେ ଅନୁରୋଧ ବି କର୍ମି, ଆସୁନ୍। 19 ତାରିଖ ଗୋଟେ ବଡ଼ ଭାରି ଶୋଭାଯାତ୍ରା ବାହାରବା। ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ର, ପୁରାତନ ଶିକ୍ଷକ, ବର୍ତ୍ତମାନର ଶିକ୍ଷକ ସମସ୍ତଙ୍କୁ ନେଇକରି ତାର spread the light of freedom ଆଉ spread the light of education ବୋଲିକରି ଆମେ ଗୋଟେ ସେଦିନ ଶୋଭାଯାତ୍ରା ବାହାର କରମୁ, ଯେନ୍ଟା ସ୍ୱର୍ଗତ ଚକ୍ରଧର ପଣ୍ଡା ଯେନ୍ ସ୍ୱପ୍ନ ଦେଖିଥିଲେ, ବଲାଙ୍ଗୀରକେ ଶିକ୍ଷିତ କରବାର୍ ଲାଗି ପିପି ଏକାଡେମୀ ସ୍ଥାପନା କରିଥିଲେ। ସେଥିଲାଗି ତାଙ୍କର ଜନ୍ମଦିନରେ ଆମେ 19 ତାରିଖରେ ଗୋଟେ ଶୋଭାଯାତ୍ରା ବାହାରମୁ, ଛାତ୍ରମାନଙ୍କୁ ନେଇକରି, ପୁରାତନ ଛାତ୍ର ଶିକ୍ଷକମାନଙ୍କୁ ନେଇକରି। ତ ସମସ୍ତଙ୍କୁ ଅନୁରୋଧ କରି ଆସନ୍, ସେଥିରେ ଯୋଗଦାନ ଦେମା। ସେଦିନ ଆମର କାର୍ଯ୍ୟକ୍ରମ ଅଛି, ଆମେ ଟାଉନର ପରିକ୍ରମା କରମୁ। ଟାଉନର ପରିକ୍ରମା କରି ସାରିଲା ପରେ ଗୋଟେ ଡିସାଇଡ଼୍ କରାହେଇଛେ ଯେ ପୁରାତନ ଛାତ୍ରମାନଙ୍କର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ସେଦିନ କରାହେବା। ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲା ପରେ ପ୍ରେଜେଣ୍ଟ ଷ୍ଟୁଡେଣ୍ଟମାନଙ୍କର ଭିତରେ କିଛି ଗୋଟେ ସ୍ୱର୍ଗତ ଚକ୍ରଧର ପଣ୍ଡାଙ୍କର ଲାଇଫ୍କେ ନେଇକରି ଗୋଟେ ଡିବେଟ୍ କରି କରି ସେଦିନ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ଅଛି। 19 ତାରିଖ କାର୍ଯ୍ୟକ୍ରମ ଡେ ଲଙ୍ଗ୍ ପ୍ରୋଗ୍ରାମ୍ ଅଛି। 20 ତାରିଖ ଆମେ ଭାବୁଛୁଁ କିଛି ଇଲୁମିନେଟ୍ ପର୍ସନାଲିଟିକେ ଡାକିକରି, ଯେନ୍ମାନେ ଭର୍ସାଟାଇଲ୍ ଓରେଟର, ସେମାନଙ୍କୁ ଡାକିକରି ଆମେ ସେଦିନ ଡିବେଟ୍, ସରି, ସେମିନାରର କାର୍ଯ୍ୟକ୍ରମ ଅଛି। ଆଉ ସେଥିରେ ଆମେ 20 ତାରିଖ ବି କାର୍ଯ୍ୟକ୍ରମ ଅଛି, 21 ତାରିଖ, 22 ତାରିଖ ଅଛି କାର୍ଯ୍ୟକ୍ରମ ଅଛି। ଆମେ ପ୍ରୋଗ୍ରାମ ଯେନ୍ଟା ଅଛି, 20 ତାରିଖର ପ୍ରୋଗ୍ରାମଟା ଆମେ ସ୍କୁଲରେ ଗୋଟେ 3 ଘଣ୍ଟିଆ ପ୍ରୋଗ୍ରାମ କରମୁ, ଯେନ୍ଥିରେ କି ତିନିଟା ଆମେ ସ୍ପିକରକେ ବାହାରୁ ଡାକମୁ, ଯେନ୍ମାନେ ଏକାଡେମିକ୍ ଲାଇନ୍ର, ଯେନ୍ମାନେ କି ଷ୍ଟୁଡେଣ୍ଟମାନଙ୍କୁ ମାର୍ଗଦର୍ଶନ ଦେଇପାରିବେ, ସେନ୍ତା ତିନି ଜଣକେ ଡାକମୁ। ସେମାନେ ଆଲୋକପାତ କରିବେ ବିଭିନ୍ନ ଟପିକ୍ ଉପରେ। ସେଥିରେ ଆମେ ଡକ୍ଟର ପ୍ରଫେସର ନଚିକେତା ଖମାରୀ ଶର୍ମାଙ୍କୁ ଡାକବାର ପ୍ଲାନିଂ ଅଛେ। ସେଥିରେ ଆମେ ଆମର ଭବାନୀପାଟଣା ୟୁନିଭର୍ସିଟି, କଳାହାଣ୍ଡି ୟୁନିଭର୍ସିଟିର ଯେ ଭାଇସ୍ ଚାନ୍ସେଲର ଡକ୍ଟର ସଞ୍ଜୟ ଶତପଥୀ ଅଛନ୍, ତାଙ୍କୁ ଡାକବାର କାର୍ଯ୍ୟକ୍ରମ ଅଛେ। ଆମର ଜିଏମ୍ ୟୁନିଭର୍ସିଟିର ଡକ୍ଟର ନାଗରାଜୁ, ଅଲରେଡ଼ି ତାଙ୍କୁ କଣ୍ଟାକ୍ଟ କରିସାରିଲୁଣ, ସେ ବି ଆସିଓର କରିଛନ୍ତି, ସେ ବି ଆସିବେ। ତାପରେ ଯିଏ ଆମର ରାଜେନ୍ଦ୍ର ୟୁନିଭର୍ସିଟିର ଭିସି ଅଲରେଡ଼ି ଆସି ସାରିଥିଲେ, ସେତେବେଳେ ସେ ବି ଆସିବେ। ଆଉ ଏମିନେଣ୍ଟ ଓରେଟରମାନଙ୍କୁ ସେଦିନେ ଡାକବାର ପ୍ଲାନିଂ ଅଛି। ଆମେ ଯିଏ ଅଛନ୍ ଆମର, ମୁଇଁ ତ ମନ୍ତ୍ରୀ ବୋଲି ନାଇଁ କହେ, ପରିବେଶବିତ୍ କହେମି, ଡକ୍ଟର ମୁକେଶ ମହାଲିଙ୍ଗ, ତାଙ୍କର ସାଙ୍ଗେ ବି ଆମେ ଯୋଗାଯୋଗରେ ଅଛୁଁ। ସେ ଯେନ୍ଥିରେ PhD କରିଛନ୍ ପରିବେଶ ସୁରକ୍ଷା ଉପରେ, ସେ ବାୟୋଡାଇଭର୍ସିଟି ଉପରେ ତାଙ୍କର ଗୋଟେ ଟପିକ୍ଟେ ରହବା, ଷ୍ଟୁଡେଣ୍ଟମାନଙ୍କୁ ବାୟୋଡାଇଭର୍ସିଟି ଉପରେ ଘଣ୍ଟେ 2 ଘଣ୍ଟାର ପ୍ରୋଗ୍ରାମ ରଖିବେ। ତ ଏନ୍ତା ଆମେ କାର୍ଯ୍ୟକ୍ରମ ବହୁତ ରଖିଛୁଁ। ଆଉ 19, ସରି, 21 22 ଯେନ୍ ସ୍ପେଶିଆଲ 2 ଦିନ ରଖାହେଇଛେ, ମର୍ଣ୍ଣିଂ ସେସନରେ 3 ଘଣ୍ଟିଆ ପ୍ରୋଗ୍ରାମ, ଇଭିନିଂ ସେସନରେ 3 ଘଣ୍ଟିଆ ପ୍ରୋଗ୍ରାମ ରଖାହେଇଛେ। ମର୍ଣ୍ଣିଂ ସେସନଟା ହେଉଛି ଏକ୍ସକ୍ଲୁସିଭ ଏକାଡେମିକ୍, ପିପି ଏକାଡେମୀ ଆଉ ଗୋଟେ ଟିକେ ଏକାଡେମିକ୍ ହାଇଟ୍କେ ନେବାର୍ ଲାଗି ସେଟା ଯୋଜନା କରାହେଇଛି। ସକାଳୁ 3 ଘଣ୍ଟା ପ୍ରୋଗ୍ରାମ ଅଛେ, ଉପର ବେଲା 3 ଘଣ୍ଟା ପ୍ରୋଗ୍ରାମ ଅଛେ। ସେଥିରେ ମୁଖ୍ୟ ଅତିଥି ଆଉ ଆମର କଲଚରାଲ ପ୍ରୋଗ୍ରାମ ମିଶିକିରି ଅଛେ। ଆଉ ଗୋଟେ ମୁଁ ଗତକାଲି କିଟ୍ସର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବି ଦେଖା କରିଥିଲି। ସେ ବି କନସେଣ୍ଟ ଦେଇଛନ୍, ସେ 21 ତାରିଖ ଆସିକରି ପ୍ରୋଗ୍ରାମରେ ରହିବେ ବୋଲିକରି। ଆଉ ଅଚ୍ୟୁତ ସାମନ୍ତ ଆଜି ଏକାଡେମିକ୍ ଲାଇନ୍ରେ ଫର୍ ଏଷ୍ଟାବ୍ଲିଶମେଣ୍ଟ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ସେ ଆଜି କେନ୍ ଜାଗାରେ ପହଞ୍ଚି ପାରିଛନ୍, ସେଟା ବି ଷ୍ଟୁଡେଣ୍ଟମାନଙ୍କ ଲାଇଫ୍ରେ ଗୋଟେ ସେ କିଛି ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରିପାରିବେ। ସେ ତାଙ୍କୁ ବି ରିକ୍ୱେଷ୍ଟ କରିଛୁ, ସେ ବି ଆସିବେ।
ବହୁତ ଏମିନେଣ୍ଟ ସ୍କଲାର ଆସବାର ଅଛି ଇନକେ। ଆମର ଗୋଟେ ଆଲୁମିନି ଡକ୍ଟର MVR ମୂର୍ତ୍ତି, ସେ ଆମେରିକାରେ ଇକୋନୋମିକ୍ସ ଅଛନ୍, ତାଙ୍କର ସାଙ୍ଗେ ଯୋଗାଯୋଗ ଅଛନ୍, ସେ ବି ଆସିବେ, ଷ୍ଟୁଡେଣ୍ଟମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବେ। ଆମର ବିଶ୍ୱଜିତ ଦାସ, ସୁଜିତ ଦାସ, ବିଶ୍ୱଜିତ ଦାସ କର୍ଣ୍ଣେଲ ଥିଲେ, ସେ ଆସିକରି ସାମିଲ ହେବେ। ସୁଜିତ ଦାସ ଆଲାଇଡ୍ ଅଫିସର ଥିଲେ, ସେ ଆସିକରି ସାମିଲ ହେବେ। ବହୁତ ଲୋକ ଆସିବେ ଯେନ୍ମାନେ ଆଲୁମିନି ଯେନ୍ ଥିଲେ କି ଆଜି ଆମେ ପ୍ରାଉଡ଼ ଫିଲ୍ କରୁଛୁ ଆମର ପିପି ଏକାଡେମୀକେ ନେଇକରି। ପିପି ଏକାଡେମୀ ଯେନ୍ ଛୁଆମାନଙ୍କୁ ବାହାର କରିଛେ, ସେ ଛୁଆମାନେ ଆସିବେ, ଯେନ୍ଟାକି ଜୁବଲିର ଆଧାର। ଜୁବଲିର ଆଧାର ହଉଛେ ଯେ ପୁରୁଣା ଷ୍ଟୁଡେଣ୍ଟମାନଙ୍କୁ ନୂଆ ଷ୍ଟୁଡେଣ୍ଟମାନେ ଦେଖିବେ ଆର୍ ଭବିଷ୍ୟତରେ ତାଙ୍କର ଜୀବନକେ ଆଲୋକପାତ କରିବେ। ସେଥିର୍ଲାଗି ସେଇ ହିସାବରେ ଆମର ପୁରୁଣା ଷ୍ଟୁଡେଣ୍ଟମାନେ ଆସିବେ, ନୂଆ ଷ୍ଟୁଡେଣ୍ଟମାନେ ଯେନ୍ମାନେ ପ୍ରେଜେଣ୍ଟ ଷ୍ଟୁଡେଣ୍ଟ ଆସନ୍, ତାଙ୍କର ଭବିଷ୍ୟତକେ କେନ୍ତା ଆଲୋକିତ କରିବେ, ସେଟା ହେଉଛି ଆମର ଏଥିର ମୁଖ୍ୟ ଜିନିଷ। ଏଇ ବହୁତ କାର୍ଯ୍ୟକ୍ରମ ଅଛି। ଆମେ ଅଲରେଡ଼ି ୟୁନିୟନ ଏଜୁକେସନ୍ ମିନିଷ୍ଟରଙ୍କୁ କଣ୍ଟାକ୍ଟ କରିସାରିଛୁ, ସେ ତାଙ୍କର କନସେଣ୍ଟ ଦେଇସାରିଛନ୍। ରାଜ୍ୟର ଯିଏ ଅଛନ୍ ଏଜୁକେସନ୍ ମିନିଷ୍ଟର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାଙ୍କର ସାଙ୍ଗେ ବି ଯୋଗାଯୋଗ ହେଇଯାଇଛି, ସେ ବି ଆସିବେ। ଇନୁ ଏଗ୍ରିକଲଚର ମିନିଷ୍ଟର ଯିଏ ଅଛନ୍, ଡେପୁଟି CM KB Singh Deoji, ସେ ଆସିବେ। ମୁକେଶ ମହାଲିଙ୍ଗ ହେଲ୍ଥ ମିନିଷ୍ଟର, ସେ ବି ଆସିବାର କାର୍ଯ୍ୟକ୍ରମ ଅଛି। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ବହୁତ ହେବା। କିନ୍ତୁ ଆଉ ଆମେ ହୁଏତ ଏନ୍ତା ବି ହେଇପାରେ ଯେ ସନ୍ଧ୍ୟା କାର୍ଯ୍ୟକ୍ରମରେ ଷ୍ଟେଜ୍ରେ ବହୁତ ଲୋକକୁ ଏକୋମୋଡେଟ୍ ନେଇ କରିପାରୁ। ଷ୍ଟୁଡେଣ୍ଟମାନଙ୍କର ଯେନ୍ ଇଣ୍ଟେନ୍ସିଭ୍ ପ୍ରୋଗ୍ରାମ୍ ଅଛି, ଯେନ୍ଟାକି ସକାଳର 9 ବଜେନୁ 12 ବଜେ ତକ୍ କିମ୍ବା 10 ବଜେନୁ 1 ବଜେ ତକ୍, ସେଥିରେ ବହୁତ ଗୁଡ଼ିଏ ଏକାଡେମିସିଆନ୍କେ ଆନିକରି ଆମେ ଷ୍ଟୁଡେଣ୍ଟମାନଙ୍କର ଆଗେ ଷ୍ଟୁଡେଣ୍ଟମାନଙ୍କର ଏକ୍ସପୋଜର କ୍ରିଏଟ୍ କରବାର୍ ଲାଗି, ଏକ୍ସପୋଜର ବଢ଼ାବାର୍ ଲାଗି ବହୁତ ଗୁଡ଼ିଏ ଏକାଡେମିସିଆନ୍ ବି ଆମେ ଆନବାର ପ୍ଲାନିଂ ଅଛି।
ଜଣେ ପୁରାତନ ଛାତ୍ର ହିସାବରେ ଆପଣ ବହୁତ ଉତ୍ସାହିତ ଅଛନ୍ ଜଣାପଡ଼ୁଛନ୍। ବୋଲେ ଆପଣଙ୍କର କ୍ୟାରିୟର ଗଠନ, ଆପଣ ଏବେ ଯେନ୍ ପରିସ୍ଥିତି, ମାନେ ଯେନ୍ ସ୍ଥିତିରେ ଆପଣଙ୍କର ଅଛି, ସେଥିରେ ଆପଣଙ୍କର କ୍ୟାରିୟର ଗଠନରେ ପିପି ଏକାଡେମୀର ଭୂମିକାକେ ଆପଣ ଦୁଇ ଶବ୍ଦରେ ଆପଣ ଦର୍ଶକମାନଙ୍କୁ କହିବାକେ ଚାହେଁ କହୁନ୍। ଆପଣ କ୍ୟାରିୟର ଗଠନରେ ପିପି ଏକାଡେମୀର କାଣା ଅବଦାନ ଅଛି?
ଦେଖୁନ୍, ପିପି ଏକାଡେମୀ, ପିପିର ଫୁଲ୍ ଫର୍ମ ଆମେ ଆଜ୍ଞା ପତିତ ପାବନ ଏକାଡେମୀ ବୋଲୁଥିଲେ, ସ୍ୱର୍ଗତ ଚକ୍ରଧର ପଣ୍ଡାଙ୍କର ତାଙ୍କର ବାପାଙ୍କର ନାଁ।
ପତିତ। ହଁ।
କିନ୍ତୁ ଆମର ହେଡ଼ମାଷ୍ଟର ଆଜ୍ଞା ବିଶ୍ୱନାଥ ଶତପଥୀ କହୁଥିଲେ ପର୍ସନାଲିଟି ଇନ୍ ପରଫେକ୍ସନ୍। ଗୋଟେ ପର୍ସନାଲିଟି ପରଫେକ୍ଟ ଯଦି ବିଲ୍ଡ କରାଯିବା ତାହେଲେ ସେ ଛୁଆ ଆଗକେ ବଢ଼ବା। ସେଥିର୍ଲାଗି ପିପି ଏକାଡେମୀ ଲାଗି ମୁଁ ଯେତିକି କହିବି, ମୋର ମା ମୋତେ ଜନ୍ମ କରିକିରି ମୋତେ ଋଣୀ କରିଦେଇଛନ୍, ଆଜି ପିପି ଏକାଡେମୀ ମୋତେ ଜନ୍ମ କରିକିରି ମୋତେ ଋଣୀ କରିଦେଇଛି। ମୁଁ ଏଇ ଜନ୍ମରେ ପିପି ଏକାଡେମୀର ଋଣ ସୁଝି ନାଇପାରେ। ତାପରେ ପିପି ଏକାଡେମୀ ମୋତେ ଗୋଟେ ପରିଚୟ ଦେଇছে। ଆମେ 79 ମସିହାରେ ଯେତେବେଳେ ମେଟ୍ରିକ୍ ପାସ୍ କଲୁ, ସେ ଟାଇମ୍ରେ ଆମର ବ୍ୟାଚ୍କେ କୁହାଥିଲା ଯେ ପିପି ଏକାଡେମୀର ବେଷ୍ଟ ବ୍ୟାଚ୍। ଆମେ ସେ ଟାଇମ୍ରେ ପିପି ଏକାଡେମୀରେ ଆମେ 4 ଜଣ ଫାର୍ଷ୍ଟ କ୍ଲାସ୍ ପାଇଥିଲୁ। ସେ ଟାଇମ୍ରେ ବୋଧେ 70sରେ ମେଟ୍ରିକ୍ରେ ଫାର୍ଷ୍ଟ କ୍ଲାସ୍ ପାଇବାଟା ଗୋଟେ ବଡ଼ ଜିନିଷ ଥିଲା।
ବହୁତ ବଡ଼ ଜିନିଷ ଥିଲା ସେଟା।
ଆମେ ମେଟ୍ରିକ୍ରେ 4 ଜଣ ଫାର୍ଷ୍ଟ କ୍ଲାସ୍ ପାଇଥିଲୁ। ଗୋଟେ ସେଥିରୁ ଜଣେ ହେଉଛନ୍ତି ଇଞ୍ଜିନିୟର ବିଶ୍ୱାମିତ୍ର ପୂଜାରୀ, ସେ RECରେ ବିଟେକ୍ କଲେ, ତାପରେ ସେ NTPCର ଗୋଟେ ବଡ଼ ଅଧିକାରୀ ହେଇକରି ସେ ରିଟାୟାର କଲେ। ଆଉ ହେଉଛନ୍ ଆମର ପ୍ରମୋଦ ସାହୁ, ସେ କେମିଷ୍ଟ୍ରିରେ ତାଙ୍କର କ୍ୟାରିୟର ପରସୁ କଲେ, ମୁଇଁ ଫିଜିକ୍ସରେ ମୋର କ୍ୟାରିୟର ପରସୁ କଲି। ଆମେ ଦୁଇ ଜଣ ଫିଜିକ୍ସ ଆଉ କେମିଷ୍ଟ୍ରିରେ ପାଠ ପଢ଼ିକରି ଆମେ ଦୁଇ ଜଣ ଫିଜିକ୍ସ କେମିଷ୍ଟ୍ରି ପ୍ରଫେସର ହେଲୁ। ସେ ଲାଇନ୍ରେ, ଏକାଡେମିକ୍ ଲାଇନ୍ରେ ରହିଗଲେ ଲାଷ୍ଟ ତକ୍। ମୁଇଁ 2-3 ବର୍ଷ ଅଧ୍ୟାପନା କଲା ପରେ ମୁଇଁ ଚାକିରି ଛାଡ଼ିଦେଲି, ମୁଇଁ ବିଜନେସ୍ କଲି। ଆଉ ଗୋଟେ ଆମର ସାଙ୍ଗ ଯେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ରବୀନ୍ଦ୍ର ବେହେରା, ସେ ଏଗ୍ରିକଲଚର ଲାଇନ୍ରେ ଗଲେ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଗୋଟେ ବଡ଼ ଭାରି ଅଧିକାରୀ ହେଇକରି ସେ ରିଟାୟାର କଲେ। ଆଉ ଅନ୍ୟ ସାଙ୍ଗମାନେ ବି ଯେଉଁମାନେ ସେ ଟାଇମ୍ରେ ପିପି ଏକାଡେମୀରୁ ପାସ୍ କରିଥିଲେ, ସେମାନେ ଆଜି ବି ସେମାନେ ସୋସାଇଟିରେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ସେମାନେ ତାଙ୍କର ଯଶ ଅର୍ଜନ କରିଛନ୍। ତ ଆଜି ପିପି ଏକାଡେମୀ ଆମକୁ ପରିଚୟ ଦେଇଛେ। ପିପି ଏକାଡେମୀ ଲାଗି ଆଜି ମୁଇଁ ଯେନ୍ ଜାଗାରେ ଅଛେ, ପିପି ଏକାଡେମୀ ଲାଗି ହିଁ ଅଛେ। ସେଥିର୍ଲାଗି ଏଇ ଜନ୍ମରେ ନୁହେଁ, ଗୋଟେ 7ଟା ଜନ୍ମ ହେଲେ ଯାକୁ ଯେନ୍ତା ଟ୍ରାନ୍ସେଣ୍ଡେଣ୍ଟାଲ ଫର୍ମ ଅଫ୍ ମାଇଣ୍ଡ ଗୋଟେ କ୍ରିଏଟ୍ ହେସି, 7ଟା ଜନ୍ମ ହେଲେ ବି ବୋଧେ ପିପି ଏକାଡେମୀ ଋଣ ଆମେ ସୁଝି ନେଇପାରୁ। ସେଥିର୍ଲାଗି ମୋର୍ ଭାଇମାନେ, ଯେନ୍ମାନେ ମୋର୍ ସହପାଠୀ, ଯେନ୍ମାନେ ଆଲୁମିନି ଫ୍ରେଣ୍ଡ, ଯେନ୍ମାନେ ଅନ୍ୟ ଗ୍ରୁପ୍ରେ ପଢ଼ୁଥିଲେ, ଅନ୍ୟ ବ୍ୟାଚ୍ରେ ବି ପାସ୍ କରିଛନ୍, ଆଜି ତକ୍ ଯେନ୍ମାନେ ପିପି ଏକାଡେମୀ ସାଙ୍ଗେ ଆଟାଚ୍ ହେଇକିରି ଅଛନ୍, ଆସୁନ୍, this is the golden moment. ଆସୁନ୍, ଆମର ଟିକେ ଋଣ ତ ପରିଶୋଧ କରିପାରୁନ୍, ତାର ଯେନ୍ ସୁଧ ଟିକେ ପରିଶୋଧ କରବାର୍ ଲାଗି ଆସୁନ୍, ପିପି ଏକାଡେମୀର ପ୍ଲାଟିନମ୍ ଜୁବଲିରେ ସମସ୍ତେ ସାମିଲ ହେମା।
ପରିଶୋଧ କର୍ମା।
ଧନ୍ୟବାଦ।
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପାଣିଗ୍ରାହୀ ତ କହିଲେ, ଆଜି ମାନେ ଯେନ୍ ପିପି ଏକାଡେମୀ ଏତେ ଗୌରବମୟ ତାର ପଦାର୍ପଣ କରିଛେ, ଏତେ ନାଁ ଅଛି, ଆପଣଙ୍କର ବାପାଙ୍କର ଅବଦାନ ଏଇଟା ଅଛି। ଆଜି ସେଟାକେ ମନେ ପକାଲେ ଆପଣଙ୍କୁ କେନ୍ତା ଲାଗୁଛେ? ବାପା ଯଦି ନି କରିଥିତେ, ସ୍କୁଲଟେର ପରିକଳ୍ପନା ନି କରିଥିତେ, ଆଜି ଲୋକ ଏତେ ଉପକୃତ ନି ହେଇପାରିଥିତେ। ଆଜି ପିପି ଏକାଡେମୀ ମୁକସାଖୀ ହେଇକିରି ଠିଆ ଉଠିଛେ ଆଉ ତା ଡାଇମଣ୍ଡ ଜୁବଲି ବି ପାଳନ କରୁଛେ, ସେଥିର୍ଲାଗି ସମସ୍ତେ ଲାଗିଛନ୍। ଏଟାକେ ଆପଣ କେନ୍ତାରେ ଦେଖୁଛନ୍?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଉ କାଣା କହିବେ, ଏ ଯେନ୍ ପିପି ଏକାଡେମୀର ଯେନ୍ ଡାଇମଣ୍ଡ ଜୁବଲି ଅବସରରେ କାଣା ବାର୍ତ୍ତା ଦେବାର୍ ଲାଗି ଚାହିଁବେ?
ମୋର୍ ବାର୍ତ୍ତା କିଛି ନାଇଁ, ଏଇ ଆମର୍ ପ୍ରଭାସ ଯେନ୍ କହିଲେ, ବହୁତ କଥା କହିଛନ୍। ଆଉ ଇତାଠୁ ଅଧିକା ମୁଇଁ ଆଶା ନାଇଁ କରେ।
ଦର୍ଶକ ବନ୍ଧୁ, ଆଜି ଆମର ଗହଣରେ ଦୁଇ ଜଣ ବ୍ୟକ୍ତିତ୍ୱ ଥିଲେ। ଜଣେ ହେଲେ ସ୍କୁଲର ପ୍ରତିଷ୍ଠାତାଙ୍କର ସୁପୁତ୍ର ଦାୟାଦ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା, ଆଉ ଜଣେ ଥିଲେ ପୁରାତନ ଛାତ୍ର ତଥା ଡାଇମଣ୍ଡ ଜୁବଲି କମିଟିର ଉପସଭାପତି ପ୍ରଭାସ କୁମାର ପାଣିଗ୍ରାହୀ। ସେମାନେ ତାଙ୍କର ସ୍ମୃତି ଅନୁଭୂତି କହିଲେ, ପର୍ସନାଲିଟି ଇନ୍ ପରଫେକ୍ସନ୍ ବାବଦରେ କହିଲେ, ତାର ଆଗରୁ ଅନୁଶାସନ କାଣା ଥିଲା, ବର୍ତ୍ତମାନ କାଣା ଅଛି ସେ ସମ୍ପର୍କରେ କହିଲେ। ବହୁତ କିଛି ତାଙ୍କର ସ୍ମୃତି ଅନୁଭୂତି ଆଉ ଅଭିଜ୍ଞତାକେ ଆମର ସାଙ୍ଗେ ସେୟାର କଲେ। ମୁଇଁ ଆଶା କରୁଛେଁ ଦର୍ଶକମାନେ ଆମର ଦୁଇ ଅତିଥିଙ୍କ ଠାନୁ ପପି ଏକାଡେମୀ ସମ୍ପର୍କରେ ଆଉ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା, ଅତୀତର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଅନେକ କିଛି ଜାଣିଥିବେ। ତେବେ ଆଗାମୀ ଦିନରେ ପୁଣି ଆଉ କିଛି ଅତିଥିଙ୍କ ସହିତ ଆମେ ଆଲୋଚନା କର୍ମା। ଆଜି ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୁଁ ଆଶା କରୁଛେଁ। ଧନ୍ୟବାଦ, ନମସ୍କାର।